ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. କଳାକାରମାନେ ଯେମିତି ପ୍ରସ୍ତୁତ ଅଛନ୍ତି, ତାଙ୍କ ରୂପ ରଙ୍ଗ ଆପଣ ଦେଖିଲେ, କିଏ ନେତା ହେଇଛନ୍ତି, କିଏ ସ୍କୁଲ ଛୁଆ ହେଇଛନ୍ତି, କିଏ ଘରର ମୁଖିଆ ହେଇଛନ୍ତି, ଆଉ କ'ଣ କ'ଣ ସବୁ ଅଛି ଆଗକୁ ଆଜ୍ଞା ସବୁ ରହସ୍ୟ ବାହାରିଯିବ। ତା ଭିତରେ ଆମ ସହିତ ଯିଏ ଅତିଥି ଭାବରେ ଯୋଗ ଦେଇଛନ୍ତି, ଆସନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା। ଆଜି ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ତଥା ପ୍ରେରଣା ଆନ୍ତର୍ଜାତିକ ସବୁଜ ବାହିନୀର ସେନାଧ୍ୟକ୍ଷ, ଜଣେ ପ୍ରକୃତି ପ୍ରେମୀ, ତା ସହିତ ଅନେକ ଥର ଟ୍ରି ମ୍ୟାନ୍ ଆୱାର୍ଡ ଇଣ୍ଡିଆରେ ଏବଂ ୱାର୍ଲଡରେ ପାଇଥିବା ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ମଞ୍ଚକୁ। ଆଜିର ଅଧ୍ୟାୟରୁ ପ୍ରଥମରୁ କ'ଣ କହିବାକୁ ଚାହିଁବେ?
The Great Odisha Political Circus ମନୋରଞ୍ଜନର ଖୋରାକ ଯୋଗାଇବା ସହିତ ବାସ୍ତବ ସତ୍ୟ କଥାକୁ ବ୍ୟଙ୍ଗ୍ୟ ବିଦ୍ରୂପ ମାଧ୍ୟମରେ ସମାଜ ଆଗରେ ଉପସ୍ଥାପନ କରେ। ସମାଜକୁ, ରାଜନୈତିକ ନେତାମାନଙ୍କୁ ଶୃଙ୍ଖଳିତ କରି ସୁମାର୍ଗରେ ନେବା ବୋଧହୁଏ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏକ ବିଶିଷ୍ଟ ଯେଉଁ କହନ୍ତି ବୈଶିଷ୍ଟ୍ୟ।
Thank you, thank you. ଆସନ୍ତୁ ଆରମ୍ଭ କରିବା ଦର୍ଶକ ବନ୍ଧୁ। ପ୍ରଥମରୁ ହିଁ ଘର ଭିତରେ ପାଟିତୁଣ୍ଡ ଚାଲିଛି, କାହିଁକି ନା ପିଲା ପରୀକ୍ଷାରେ କମ୍ ମାର୍କ ରଖିକି ଆସିଛି। ଷାଣ୍ମାସିକ ପରୀକ୍ଷାରେ କମ୍ ମାର୍କ ରଖିଲେ, ଯେକୌଣସି ପରୀକ୍ଷାରେ କମ୍ ମାର୍କ ରଖିଲେ ତ ବାପା ମା ପାଟି କରନ୍ତି। ଇଏ ପୁଣି ହାଫ୍ ଇୟରଲି ଏକ୍ଜାମ୍ ଆଜ୍ଞା, ଏଥିରେ କମ୍ ମାର୍କ ରଖିଲା ପରେ ପିଲା ଯୋଗୁଁ ବାପା ମା ଟେନସନ୍ ହେଇକି ଝଗଡ଼ା କରୁଛନ୍ତି। ଆପଣ କହିବେ ୟା ଭିତରେ ରାଜନୀତି କୋଉଠୁ ଆସିବ? ଆସିବ, ଅଛି, ସବୁଥିରେ ରାଜନୀତି ଆଜ୍ଞା ପଶିକି ରହିଛି, ସେଇଟା ବାହାର କରିବା ମଞ୍ଚ ଉପରେ। ପ୍ରେଜେଣ୍ଟିଂ ପିଲାଟି ଯିଏ କମ୍ ମାର୍କ ରଖିଛି, ସେ ହେଉଛନ୍ତି ଦେବବ୍ରତ। ତାଙ୍କର ବାପା ମା ଭୂମିକାରେ ଆସୁଛନ୍ତି ଶ୍ରୀମାନ ସତ୍ୟ ଏବଂ ପ୍ରିୟଙ୍କା। ଜୋରଦାର ତାଳି ସହିତ ପ୍ଲିଜ welcome ଆମ ମଞ୍ଚର ଡିଏସପି ଅନ୍ the stage.
ଆରେ ହେ କୁଳାଙ୍ଗାର, ତତେ ଆଜି ଶଗଡ଼ ଚକରେ ବାନ୍ଧିକି ମାରେ। ଆରେ ହେ, ଲେଖିଛୁ କ'ଣ? ଏ ଫର ଆଳୁ, ବି ଫର ବିଲାତି, ସି ଫର ଛୁଇଁ। ଆଳୁ ଧରିକି ନେଇକି ଆଇଛୁ ନା? ଆରେ ହେ ଅପଦାର୍ଥ, ତତେ କାହିଁକି ପଠଉଥିଲି?
ବାପା, ବାପା, ଯେମିତି ଚାଷକୁ ସେମିତି ଫଳ।
କଣ ମୋ ଚାଷ ଖରାପ? ତତେ ଲଙ୍ଗଳରେ ବାନ୍ଧିକି ଆଜି
ମତେ ମାରି ପକେଇଲ ଦୟା।
କୁଳାଙ୍ଗାର।
କଣ କୁଳାଙ୍ଗାର? ମାରି ପକେଇନା କଣ? ତମ ବାପା ନା ଶୈତାନ? କଣ କୁହନ୍ତି ତୁମେ? ମାରିଦେଲେ ଛୁଆଟାକୁ।
କିଏ ବାପ ନା ଶୈତାନ? ହେଁ, ତମ ଗୁଣବନ୍ତ ପୁଅ ପରୀକ୍ଷା ଦେଇଥିଲା।
ବାପା, କାନା।
ଦେଖ ଦେଖ, ତା ମାର୍କସିଟ୍ ଦେଖ। 100 ମାର୍କିଆ ପରୀକ୍ଷା ହେଇଥିଲା।
କେତେ ରଖିଲା?
20 ମାର୍କ ଆଣିଛି। କେତେ ରଖିଲା?
କଣ?
କେତେ ରଖିଲା? କେତେ ରଖିଲା?
କଣ ଲୁଚୁଛୁ କଣ? ହଇରେ ହଇରେ, ତୋ ମୁହଁକୁ ଟିକେ ସରମ ନାହିଁ? ଆଁ? ଖାଇଲା ତ ଭଲ ଖାଉଛୁ, ଦି ଓଳି ତ ଦିନକୁ ଟିଉସନ ଯାଉଛୁ, ସ୍କୁଲ ଯାଉଛୁ, ଆଁ, କାହାକୁ ମାର୍କଟା ଦେଇ ଆଇଲୁ, ଦେଇ ଆଇଲୁ କିରେ?
ବାପା, ବୋଉ ଯେତେବେଳେ କହେ ଘରେ ଆଳୁ ନାହିଁ, ଦିଟା ଆଳୁ ଅଛି, ତମେ କୁହ ସେଇଥିରେ ଚଳେଇ ଦିଅ, ପରେ ଆଣିବା, ତମେ ସେମିତି ଚଳେଇ ଦଉନ।
ଦେଖ,
ହଇରେ ଅନେଇଲୁ ପୋଡ଼ା ମୁହାଁ, ଆଁ? ଗାଈ ବାଛୁରୀଟା କ୍ଷୀର ପିଇ ପାରୁନି, ସବୁ ଆଣିକି ତତେ ଦଉଛୁ, ତୋର ବୁଦ୍ଧି ବଢିବ ବୋଲି।
ଯାହା ତ ଖାଇବାକୁ କହିଲା ତାକୁ ଖୁଆଇଲି, ଯାହା ତ ପିନ୍ଧିବାକୁ କହିଲା ତାକୁ ପିନ୍ଧେଇଲି, ତାହେଲେ ମାର୍କ ଯାଉଛି କୁଆଡ଼େ? କହିଲା କଣ ତୋଳି ଦିଅ ବାପା।
ବାପା, ଏ କିନ୍ତୁ କିଛି ଦିନ ଆଗରୁ ଖବର କାଗଜରେ ବାହାରିଥିଲା, ରାଜ୍ୟରେ 20% ପୋଲିସରେ ଥାନା ଚାଲିଛି। ଯଦି 20% ପୋଲିସରେ ଥାନା ଚାଲିପାରୁଛି, ଗୃହ ବିଭାଗ ଚାଲିପାରୁଛି, ଆଉ ଗୃହ ବିଭାଗର ମୁଖିଆ ହେଇକି ମୁଖିଆ ଯଦି ଚଳେଇ ନେଉଛନ୍ତି, ତମେ କାହିଁକି ଚଳେଇ ପାରିବନି ବାପା?
ହେଇଠି ଇଏ ବାଇନା ଯାହା କହୁଛି କଣ ସତ କହୁଛି କି? ମାନେ ଆମ ଓଡ଼ିଶାରେ ପୁଲିସ ନାହାନ୍ତି? ଓହୋ, ସେଇଥିପାଇଁ ତାହେଲେ ଇଏ ନୀତି ଇଏ ସବୁ ଦୁଷ୍କର୍ମ କେସ୍, ଇଏ ନାରୀ ନିର୍ଯାତନା କେସ୍ ଆଉ ଚୋର ଚୋରି ମର୍ଡର ଫର୍ଡର ଏଗୁଡ଼ା ସବୁ ବଢି ବଢି ଯାଉଛି କି?
ପୋଲିସ ନାହାନ୍ତି ନୁହଁ, ପୋଲିସ ସର୍ଟେଜ ଅଛି, କିନ୍ତୁ ସେଇ ଯୋଉ ପୋଲିସ ମାନେ ଡ୍ୟୁଟି କରୁଛନ୍ତି ସେମାନେ 18 ଘଣ୍ଟା ଡ୍ୟୁଟି କରୁଛନ୍ତି। ଆରେ ତୁ କେତେ ଘଣ୍ଟା ପାଠ ପଢୁଛୁ ମତେ ଟିକେ କହିଲୁ?
ବାପା, ଯେତେ ପରିଶ୍ରମ କଲେ ବି ମିଟର ଉଠିବନି ବାପା, କାହିଁକି ନା ଆମ ସ୍କୁଲରେ ବି 20% ମାଷ୍ଟରରେ ପାଠ ପଢ଼ା ଚାଲିଛି। ଯୋଉଠି 10ଟା ମାଷ୍ଟର ରହିବା କଥା ସେଠି 2 ଜଣ ସାର୍ ଅଛନ୍ତି। ବୋଉ, 20% ହେଲା ନା ନାହିଁ?
ଓ ହେଲା। ଇଆଡ଼େ ଆଇଲୁ, ହେଇଠି ଅନେଇଲ ବାଇନା ବାପା, ସତ କଥା। ସେଦିନ ଗାଈ ଖୋଜି ଖୋଜିକା ସ୍କୁଲ ପଡ଼ିଆ ଆଡ଼େ ପଳେଇଲି ଲୋ, ଦେଖିଲା ବେଳକୁ ଗୋଟିଏ କ୍ଲାସ ରୁମରେ ସ୍କୁଲ ଯାକ ଛୁଆଙ୍କୁ ପୁରେଇକି ଗୋଟିଏ ମାଷ୍ଟର ପାଠ ପଢାଉଛି। ଆଉ ଏଥିରେ ମୋ ଛୁଆର କିଛି ଭୁଲ, ସେ ମାର୍କ କୋଉଠୁ ଆଣିବ ବା? ତାକୁ କୁଟି ପକଉଛ ତୁମେ।
ସତ ନା କଣ?
ଆଉ କଣ ବା?
ଆଉ ତାହେଲେ ଯୋଉ ପିଲା ସବୁ ପାଠ ପଢିବାକୁ ସ୍କୁଲକୁ ଯାଉଛନ୍ତି, ଏ ତାହେଲେ ପାଠ ପଢୁନାହାନ୍ତି, ଇଏ ସବୁ ମଧ୍ୟାହ୍ନ ଭୋଜନ ଚକରରେ ଅଣ୍ଡା ଝୋଳ ଚକରରେ ଯାଉଛନ୍ତି।
ବାପା, ବାପା, ସେ ମଧ୍ୟାହ୍ନ ଭୋଜନ କଥା କାହିଁକି ମନେ ପକଉଛ?
ଆରେ ବାପା,
ମନେ ପକାନି ତାହେଲେ।
ସେ ମଧ୍ୟାହ୍ନ ଭୋଜନରେ ବି 20% ଫଳ, 80% ଜଳ। ସାର୍ଙ୍କୁ ଯାଇକି ପଚାରିଲି, ସାର୍ ଇଏ କି ଅବସ୍ଥା? ସାର୍ ମତେ କହିଲେ, ପୃଥିବୀରେ କେତେ ଭାଗ ଜଳ କେତେ ଭାଗ ସ୍ଥଳ? ମୁଁ କହିଲି, ସାର୍ 3 ଭାଗ ଜଳ ଗୋଟେ ଭାଗ ସ୍ଥଳ। ନା, ଏଇଥିରେ ଯଦି ପୃଥିବୀ ଚାଲି ପାରୁଛି, ତୁ ଏ ତରକାରୀ କି ଚଲେଇ ପାରୁନୁ?
ଆରେ ତୁ ତ ଇଆଡ଼େ ଯାଇକିରି ସିଆଡ଼େ କୋଉଠି ଯାଇକି କୋଉଠି ପହଞ୍ଚି ଗଲୁଣୁ କିରେ, ତୋ ମାର୍କ କାଇଁ? ଆରେ ତୋର ଏଇ ମାର୍କ ଦେଖିଲେ ଗାଁ ଲୋକ ମତେ କଣ କହିବେ, ମୁଁ କେମିତି ମୁଣ୍ଡ ଉଠେଇକି ବାଟ ଚାଲିବି?
ବାପା, ବାପା, ରାଜ୍ୟରେ ଅନେକ ବିଭାଗରେ ପାଖାପାଖି 20% କର୍ମଚାରୀରେ ବି କାମ ଚାଲିଛି। 20% କର୍ମଚାରୀରେ ବିଭିନ୍ନ ବିଭାଗ ଚାଲୁଥିଲା ବେଳେ ମୁଖିଆ ଯଦି ମୁଣ୍ଡ ଉପରେ ହେଲିକପ୍ଟର ନେଇକି ଉଡ଼ି ପାରୁଛନ୍ତି, ତାଙ୍କୁ ଲାଜ ଲାଗୁନି, ତମକୁ କାହିଁକି ଲାଜ ଲାଗିବ?
ଅନେଇଲୁ ପୋଡ଼ା ମୁହଁ, ଅନେଇଲୁ ଅପଦାର୍ଥ, ତତେ ଆହୁରି ଦରକାର ହଇରେ। ବାପା ଯାହା କହୁଛି, ତମେ ଚୁପ୍ ରହ ବା, ମୁଁ କଥା କହୁଛି ତାକୁ।
ଆହୁରି ପିଟ।
ମୁଖିଆଙ୍କ ପଛରେ କଣ ପଡ଼ିଲୁନି? ତତେ ମୁଁ ମନା କରିଥିଲି ନା, ଆବୁଲ ତାବୁଲ କଥା ବାପାଙ୍କୁ କହିବୁନି। ବାପା କଣ କହୁଛନ୍ତି, ତୋ କାନରେ କଣ ପଶୁନି ନା କଣ? ମାରୁନି, ଆହୁରି କୁଟି ପକାଅ।
ଏମିତି ସିଏ ସଜାଡ଼ି ହବନି, ଏମିତି ସିଏ ସଜାଡ଼ି ହବନି କେତକି। ୟାକୁ ଏମିତି ବାଡେଇବି ଆଜି ଯାଇକିରି ମେଡିକାଲ ବେଡ୍ରେ ଆଡମିସନ ହବ।
ବୋଉ, ବାପାଙ୍କୁ କହ ମତେ ପଛେ ମାମୁଁ ଘରକୁ ପଠେଇଦେବେ, କିନ୍ତୁ ଡାକ୍ତରଖାନାକୁ ପଠେଇବେନି, କାହିଁକିନା ସେଠି ବି 20% କର୍ମଚାରୀରେ ଡାକ୍ତରଖାନା ଚାଲିଛି।
ଆମ ରାଜ୍ୟ ସରକାର କହୁଛନ୍ତି 100 100ରେ ଖେଳ କରୁଛନ୍ତି ବୋଲି, କିନ୍ତୁ ଆମ ବାଇନଟା ଯାହା କହୁଛି ପ୍ରକୃତରେ ଡାକ୍ତରଖାନା ଦେଖ କି ଥାନା ଦେଖ କି ଶିକ୍ଷାନୁଷ୍ଠାନ ଦେଖ, ସବୁ ତ 20-20% ଖେଳ ଚାଲିଛି। ପ୍ରକୃତରେ ବାଇନ କଥାରୁ ମୋତେ ଯାହା ଲାଗୁଛି 20%ରେ ହିଁ ଖେଳ ଚାଲିଛି।
ବାପା, ବାପା, ଏ ନରମ ମୁହଁରେ ଗୋଟେ ଟାଣ ପ୍ରଶ୍ନ। ଏଇ କିଛି ଦିନ ତଳେ ମୋବାଇଲରେ ଦେଖୁଥିଲି, ଆମର ରାଜ୍ୟର ବିକାଶ ପାଇଁ 100% ଅନୁଦାନ ଦିଆହେଉଛି, ଆଉ ସେଗୁଡ଼ିକ ପିସି ମାଉସୀ ପିଉସୀ ଖାଇଗଲା ପରେ 20%ରେ କାମ ହେଉଛି। ଏକଥା କ'ଣ ସତ ବାପା?
ସତ କଣ? ବାପା କଣ କହିବେ? ଏଇ କଥାଟା ମୁଁ କହୁଛି ଶୁଣୁ। ସତ ନ ହେଇଥିଲେ ଇଏ କାଲି ତିଆରି ହଉଛି ପୋଲ ଆଜି ଭାଙ୍ଗି ଯାଆନ୍ତା ନା? ରାସ୍ତା ତିଆରି ହେଇକି ଫାଟିକି ଆଁ କରନ୍ତା ନା? 100ରେ 100 ହେଇଥିଲେ ସବୁ ହେଇଥାନ୍ତା?
ଏ ବାଇନା ଆମର ଯାହା କହୁଛି ପ୍ରକୃତରେ ଠିକ କଥା କହୁଛି। ପ୍ରକୃତରେ 20%ରେ ହିଁ ଏଠି ଖେଳ ଚାଲିଛି। ହେଲେ ବାଇନ, କିରେ ତୁ ଯୋଉ ଭଳିଆ ମାର୍କ ରଖିଛୁ, ୟା 20%ରେ ମୋର କ'ଣ ସ୍ୱପ୍ନ ସାକାର ହବ?
ବାପା, ବୋଉ, ଆମର କ୍ରିକେଟ ଖେଳରେ ଯେମିତି ତିନିଟା ଫର୍ମାଟ ଅଛି, ଗୋଟେ 20-20, ଗୋଟେ ୱାନ୍ ଡେ, ଗୋଟେ ଟେଷ୍ଟ ମ୍ୟାଚ୍। ମୁଁ ସିନା ଏବେ 20 ରଖିଛି, ଆଗକୁ ସେମିତି ମୁଁ ୱାନ୍ ଡେ ଖେଳିବି, ତାପରେ ଟେଷ୍ଟ ଖେଳିବି।
100 100ରେ ଖେଳି 100 ମାର୍କ ରଖିବି ବାପା।
ହଁ, ରଖିବ, କହିଛି ମାନେ ସେ ରଖିବ।
ତୁ ସିନା 100 ମାର୍କ ରଖିବୁ, ହେଲେ ଆମ ରାଜ୍ୟ ସରକାର ସେଟା ବୁଝିବା ଦରକାର। ସେଥିପାଇଁ ଗୋଟେ ଭଲ ପିଚ୍ ଦରକାର, ତୁ ଖେଳିବା ପାଇଁ ଭଲ ଗୋଟେ କୋଚ୍ ଦରକାର। ହେଲେ କାହିଁ? ତେଣୁ ରାଜ୍ୟ ସରକାରଙ୍କୁ ପଦେ କହୁଛି, ତୁ 20-20 ଖେଳେ କି ନ ଖେଳେ, ରାଜ୍ୟ ସରକାର ଆମର ଯୋଉ 20-20 ଖେଳୁଛନ୍ତି, ତାକୁ ଏବେଠୁ 100 100ରେ ଖେଳିବାକୁ ଚେଷ୍ଟା କର। ନହେଲେ 2024 ଇଲେକ୍ସନରେ ଆମେ 20-20 ଖେଳିବୁ ଆଉ ଭୋଟ ଦିନ 20% ମାର୍କ ଦବୁ।
ସାର୍, ମାଡୁଆ ପିଲା ହେଲେ ବି ବହୁତ ରାଜନୀତିର ଗୂଢ଼ କଥା ଏଇ ଘର ଭିତରେ ଆଜି ଆଲୋଚନା ହେଇଯାଇଛି, ଆପଣ କ'ଣ କହିବେ?
ବିଭିନ୍ନ କାର୍ଯ୍ୟାଳୟରେ 20% ଲୋକ ଅଛନ୍ତି, ସ୍କୁଲରେ 20% ଶିକ୍ଷକ ଅଛନ୍ତି ଏବଂ ଯେଉଁ ସରକାର ଦେଉଛନ୍ତି ବିଭିନ୍ନ ଅର୍ଥ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 20% କାମ ହେଇକି 80% ବାଟମାରଣା ହେଉଛି। ଯେତେବେଳେ ସରକାର ଡିଣ୍ଡିମ ପିଟୁଛନ୍ତି ଆମେ 100 ଟୁ 100 କାମ କରୁଛୁ ଏବଂ ଆମେ ଆଗାମୀ ନିର୍ବାଚନରେ ଜିତିବୁ। ଆଗାମୀ ନିର୍ବାଚନରେ କ'ଣ କରିବେ, ଜନତାଙ୍କର ଯାହା ସ୍ୱର ସେ ପ୍ରକାଶ କରିଦେଲେ ତାଙ୍କର ଏଇ ଅଭିନୟ ମାଧ୍ୟମରେ।
ପିଲାର ମାର୍କକୁ ନେଇକି ଘରେ ହେଉଥିବା ମହାଭାରତ ଉପରେ ନଜର ପକାଇବା ପରେ ବର୍ତ୍ତମାନ ଆସନ୍ତୁ ଆମେ ଟିକେ ସ୍କାନ୍ ମାରିବା। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଆଜ୍ ସ୍କାନିଂ ଅଫିସର ଏବଂ ଅଜୟ ସାଜିଛନ୍ତି ଜଣେ ରାଜନୈତିକ ନେତା। ଜୋରଦାର ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ସ୍କାନିଂ ରିପୋର୍ଟ ଅନୁସାରେ ଭଣ୍ଡାର ଘର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଏମାନେ କିଛି ବୁଝିପାରୁନାହାନ୍ତି, ଅଯଥା କମ୍ପ୍ଲେନ୍ କରୁଛନ୍ତି। ଏ ସାମାନ୍ୟ କଥା ପାଇଁ କେତେ ବଡ଼ ପାଲା ହେଲା କହିଲେ। ଇଏ ଲେଜର ମେସିନ୍ ଆଇଲା, ମୁଁ ଆଇଲି, ମୋ ଟିମ୍ ଆଇଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଲାଭ କ'ଣ ହେଲା କେଜାଣି, ମୁଁ କିଛି ବୁଝିପାରୁନି।
ଓ ବାବୁ, କ'ଣ ତମେ ଚକୁଳି ଖାଇବା ଲୋକ ବିନ୍ଧ କ'ଣ ପାଇଁ ଗଣୁଛ?
ଆଜ୍ଞା।
କ'ଣ କିଅ, ପଇସା ପତ୍ର ତ ଯାହା ଖର୍ଚ୍ଚ ହବ ଗାଁ କୋଠ ପଇସା ଖର୍ଚ୍ଚ ହବ। ତମ ପକେଟରୁ ଯାଉଛି ନା ମୋ ପକେଟରୁ ଯାଉଛି? ତମକୁ ଏତେ କ'ଣ ବାଧୁଛି?
ନାଇଁ।
ତମକୁ ଆମେ ଡାକିଥିଲୁ ତମର ଲେଜର ସ୍କାନିଂ ମେସିନ୍ ଆଣିକିରି ଆମର ଭଣ୍ଡାର ଘରଟା ଟିକେ ସ୍କାନିଂ କର। ତମେ ତ ସ୍କାନିଂ କଲ, ରିପୋର୍ଟ ବାହାରିଲା। ଏଥର ରିପୋର୍ଟଟା ଦିଅ, ଧୀରେ ହେଇକିରି ଘରକୁ ଯାଅ, ହେଲା? ତମର ଏତେ କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ।
ସାର୍।
ହଁ।
ସାର୍, ଏଇଟା ହେଉଛି ସ୍କାନିଂ ରିପୋର୍ଟ। ୟା ଅନୁସାରେ ସାର୍, ଆପଣଙ୍କ ଭଣ୍ଡାର ଘର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି, କିଛି ତିଳେ ମାତ୍ର ସନ୍ଦେହ ନାହିଁ। ନିଅନ୍ତୁ।
ଆମେ ମାନେ ତ ସବୁ ସେଇଆ ଆଶା କରୁଥିଲୁ। ଆଉ ବନ୍ଧୁ, କହିଲ ଦେଖି।
ସାର୍।
ଆମର ଯୋଉ ସେ ଭଣ୍ଡାର ଘର ଭିତରେ ଯୋଉ ମାଲ ମେଟେରିଆଲ ସବୁ ଥିଲା, ଧନଦ୍ରବ୍ୟ କ'ଣ କ'ଣ ଥିଲା, ଆମେ ତ କିଛି ଜାଣିନୁ। ସେଗୁଡାକ ସବୁ ଠିକ ଅଛି ତ?
କିଏ ତମର ଭଣ୍ଡାର ଭିତର ଯଦି ଦେଖିବାକୁ ଏତେ ଇଚ୍ଛା, ତମ ପାଖରେ ପରା ଚାବି ଅଛି। ଚାବି ଖୋଲ, ଦୁଆର ମେଲା, ଭିତରକୁ ପଶ, ଆ ଭିତରେ ଯାହା ଅଛି ସବୁ ଦେଖ। ଆମକୁ କାହିଁ କହୁଛ?
ନା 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 ନା।
କ'ଣ ନା?
ଏ ଭଣ୍ଡାର ଘର ଚାବି ଖୋଲିବା କଥା ଜମା କହନା।
କାହିଁକି?
ସେଟା କୋଉ ଦିନୁ ବନ୍ଦ ହେଇକି ପଡିଛି, ବୋପା ଜେଜେ ଅମଳରୁ, କାହିଁ କେତେ ପୁରୁଷରୁ ବନ୍ଦ ହେଇକି ପଡିଛି। ଆଉ ତା ଭିତରେ କ'ଣ ଅଛି ନ ଅଛି, ଆମର ଖୋଲିବାକୁ ସାହସ ପାଉନି ନା ନା।
ସାହସ ପାଉନି ନା ତମର ଇଚ୍ଛା ନାହିଁ ହୟ? ଯୋ ଗାଁ ଲୋକ ଚାହୁଁଛନ୍ତି ଭଣ୍ଡାର ଘର ଖୋଲା ଯାଉ, ତା ଭିତରେ କଣ ଅଛି ଟିକି ନିକିକି ଦେଖାଯାଉ। ତମେ ଗାଁ କମିଟି ବାଲା ଭଣ୍ଡାର ଘର ଖୋଲିବାକୁ କାହିଁ ରାଜି ହଉନ?
ବାବୁ, ତମେ ବୁଝୁନା କାହିଁକି?
କଣ?
କାହିଁକି ବୁଝୁନ କହିଲ?
କଣ ବୁଝୁନି?
ବର୍ତ୍ତମାନ ଭଣ୍ଡାର ଘରର ଅରିଜିନାଲ ଚାବିଟି ହଜି ଯାଇଛି। ଗୋଟେ ଡୁପ୍ଲିକେଟ ଚାବି ମିଳିଛି। ସେ ଡୁପ୍ଲିକେଟ ଚାବିରେ ଭଣ୍ଡାର ଘର ତାଲା ଖୋଲିବ ଟି?
କଣ?
ତମେ କିଛି ବୁଝୁନ।
ଏ ର ର ର ର ର ର, ମାନେ ଭଣ୍ଡାର ଘର ଅରିଜିନାଲ ଚାବି ହଜି ଯାଇଛି?
କୋଉ ଦିନ?
ହଜି ଯାଇଛି?
କୋଉ ଦିନ?
ତାହେଲେ ଥାଉ, ଆଉ ଖୋଲନି। ଆଉ କାହିଁ ଖୋଲିବ? ତା ଭିତରେ ଆଉ କଣ ଥବ?
ନା।
ଖାଲି ବାକ୍ସ ପଡିଥବ, ଆଉ କିଛି ନଥବ। କାହିଁ ଖୋଲିବ? ଆଉ ଖୋଲନି, ଆଉ ଖୋଲନି।
ସେଇ କଥା ମୋର ପୁରା କହିବା କଥା।
କଣ?
ବୁଝିଲଟି, ଆମର ଇଏ ଗାଁ ଯାକ ଲୋକଙ୍କ ନଜର ସେଇ ଭଣ୍ଡାର ଘର ଉପରେ।
ହଁ, ହଁ।
ଗାଁ ଲୋକଙ୍କର ଗୋଟେ ବିଶ୍ୱାସ, ତା ଭିତରେ ଅଚଳାଚଳ ଅମାପ ଧୌଲ ଦୌଲତ ଥବ। ଆଚ୍ଛା, ଆମେ ଏ ଡୁପ୍ଲିକେଟ ଚାବି ନେଇକିରି ଭଣ୍ଡାରର ଖୋଲିବୁ?
ଚାବିଟା ତମ ପାଖରେ ରହିଛି ମାନେ ସନ୍ଦେହ କରୁଥିବେ ତମେ ଭଲ ଚରିତ୍ର ଲୋକ।
ଅରିଜିନାଲ ଚାବି ତ କୋଉ ଦିନ ହଜିଲାଣି। ଆମେ ଡୁପ୍ଲିକେଟ ଚାବି ନେଇକିରି ତାଲାଟା ଖୋଲିବୁ, ଦେଖିଲା ବେଳକୁ ତା ଭିତରେ ଯଦି କିଛି ନଥବ ତାହେଲେ କଣ ହବ? ଲୋକମାନେ ଆମକୁ ସନ୍ଦେହ କରିବେ।
ହଁ, ଠିକ ଠିକ।
ତେଣୁ ଆମେ ଖୋଲିବୁ କାହିଁକି? ବ୍ଲେମ ହବୁ କାହିଁକି?
ହଁ, ଗୋଟେ କାମ କର, ସେ ଭଣ୍ଡାର ଘର ଚାବି ଖୋଲିବା ଦରକାର ନାହିଁ।
ହଁ।
ଭିତର କଥା ଭିତରେ ଥାଉ, ରିପୋର୍ଟ ତ ପାଇଲେ। ବର୍ତ୍ତମାନ ମତେ ବିଦାୟ ଦିଅନ୍ତୁ, ମୋର ଆହୁରି ଦୁନିଆ କାମ ସିଆଡ଼େ ଅଛି।
ଆଚ୍ଛା, ବାବୁ, ଟିକେ ଟିକେ ଶୁଣ ଶୁଣ ଶୁଣ।
କଣ, କଣ?
ଶୁଣ ଶୁଣ।
କଣ?
ମୋ କଥା ଟିକେ ମାନ। ହେ, ଏ ଗୋଟିଏ ଆଡେ ତ ଆଇଛ, ଡବଲ କଲ କରିଦେଇକି ଯାଉନା।
ମାନେ ଆଉ କଣ କିଛି କାମ ଅଛି ପୁଣି?
ହଁ।
କଣ ଅଛି କହୁନାହାନ୍ତି?
ହଁ, କାମ ଅଛି ନା। ଦଳ ଉପରେ ଟିକେ ତମ ସ୍କାନର ଲେଜର ମେସିନ ପକେଇକିରି ଟିକେ ଦେଖିକି କହିଲ, ଆମ ଦଳ ସବୁଆଡୁ ଠିକ ଠାକ ଅଛି ତ?
ଏ ନା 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 ନା, ହବନି।
ଆଜ୍ଞା?
ହବନି।
ଆଜ୍ଞା, ହେଇପାରିବ।
ଏଡା ବଡ ଜିନିଷକୁ ମୋ ରେଞ୍ଜ ପାଉନି। ଅୟ, ତମର 25 ବର୍ଷର ପୁରୁଣା ଦଳ। ହଁ, ତମର ଆକାଶ ପାତାଳ ପୂର୍ବ ପଶ୍ଚିମ ଉତ୍ତର ଦିଗର ଚାରିଆଡେ ମାଲିକିରି ପୁରା କାନ୍ଥ ଅଛି।
ଆଉ
ଇଏ ମୋ ମେସିନର ରେଞ୍ଜ ଏତେ ବାଟ ପାଇବନି।
ସେଇ ବଡ ଜିନିଷଟା ବୋଲିଆ ତ କହିବା କଥା, ଆମର ଚାରିଆଡେ ଆଖି ପାଉନି। ତମେ ଟିକେ ସ୍କାନର ମେସିନ ପକେଇକି ଦେଖିଦିଅ, କାଳେ କୋଉଟା କଣ ଖରାପ।
ନାଇଁ, ମୋ ମେସିନର ରେଞ୍ଜ ପରା ପାଇବନି।
ରେଞ୍ଜ ପାଇବନି କଣ କହୁଛ? କଣ କିଛି ଗୋଟେ କର।
ଗୋଟେ କାମ କର, ଗୋଟା ଗୋଟା ପାର୍ଟରେ ଫୋକସ କରିବା। କୋଉ କୋଉ ପାର୍ଟରେ ଫୋକସ କଲେ ତମର କୋଉ ଜିନିଷ ସନ୍ଦେହ ଅଛି, ସବୁ କ୍ଲିୟର ଜଣା ପଡିଯିବ।
ସେ ଯୋଉ ପଶ୍ଚିମ ଓଡ଼ିଶା ଆଡେ ପକେଇଲ।
ପଶ୍ଚିମ ଓଡ଼ିଶା?
ସେଇଆଡେ ମୋର ଟିକେ ସନ୍ଦେହ ଅଛି।
ଏଇଟା କଣ ପଶ୍ଚିମ ଓଡ଼ିଶା ଆଡେ ପକେଇଲା ବେଳକୁ ଝାରସୁଗୁଡ଼ା ପାଖରେ ହଲ ହଲ ହଉଛି, ଆଉ କଣ ଆଗକୁ ଯାଉନି?
ମୋ ସନ୍ଦେହଟା ତ ସେଇଠି ଥିଲା। ଆଉ ମୋ ସନ୍ଦେହଟା ସେଇଠି ଥିଲା।
କଣ, କଣ?
ତମେ ବର୍ତ୍ତମାନ ତମ ମେସିନର ଲାଇଟଟାକୁ ପଏଣ୍ଟ କରିକି ସେଇ ଝାରସୁଗୁଡ଼ା ଉପରେ ପକା।
ଟିକେ ରହ। ଟିକେ ରହ।
ପକା, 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 କଣ ହେଇଛି ଦେଖିବା।
ଟିକେ ରହ। ଫୋକସ କ୍ଲିୟର କର। ଏ ହେ, ଆଚ୍ଛା, ଏଠି ଗୋଟେ ପୁରୁଣା ଇଟାଟା ଥିଲା, ଭାଙ୍ଗି ଯାଇଛି। ତା ବଦଳରେ ଆଉ ଗୋଟେ ଇଟାଟା ଲଗା ହେଇଛି। ହେଇଛି କି ନାଇଁ?
ହଁ।
ହଁ ଯେ, କିନ୍ତୁ ସେ ପୁରୁଣା ଭଳିଆ ଏ ଇଟାଟା କାଇଁ ଏତେ ଷ୍ଟ୍ରଙ୍ଗ ଲାଗୁନି ନା।
ନାଇଁ ନାଇଁ, ଇଟା ଉପରେ ତମେ ସନ୍ଦେହ କରନି।
କାହିଁକି?
ନା ନା, ତମେ ଇଟା ଉପରେ ସନ୍ଦେହ କରନି। ତମେ ଯାହା ଦେଖିଲ ସ୍କାନିଂ କରିକି, ସେଇଟା ମୁଁ ବିଶ୍ୱାସ କରୁଛି, ହେଲା।
ହଁ, ହଁ।
ଆମର ସେଠି ଝାରସୁଗୁଡ଼ାରେ ଗୋଟେ ପୁରୁଣା ମଜବୁତିଆ ଇଟାଟେ ଥିଲା। ହଁ, ସିଏ ପୁରା ଆମର ପଶ୍ଚିମ ଓଡ଼ିଶା କାନ୍ଥକୁ ସମ୍ଭାଳିକି ରଖିଥିଲା।
ହଁ, ହଁ।
ବର୍ତ୍ତମାନ ସେ ଇଟାଟି ଭାଙ୍ଗିକି ଖସିଗଲା ପରେ ଆମେ ସେଠି ଗୋଟେ ନୂଆ ଇଟା ଲଗେଇଛୁ। ଯାହା କହିଲ ତମେ ପୁରା ଠିକ।
ହଁ, ମତେ ଦେଖାଗଲା, ମୁଁ ଯାହା ଦେଖୁଛି ସେଇ କଥା।
କିନ୍ତୁ ସେ ଇଟାଟାକୁ ତମେ ଆଉ ନୂଆ ଇଟା ବୋଲି ଏତେ ଦୁର୍ବଳ ଭାବନି।
ନାଇଁ, ମତେ ଲାଗୁଛି।
କାରଣ ସେଇ ଯୋଉ ପୁରୁଣା ଇଟାଟା ଆଗରୁ ଲାଗିଥିଲା, ସିଏ ଯୋଉ କମ୍ପାନୀ ଇଟା, ଇଏ ବି ସେଇ ଏକା କମ୍ପାନୀ ଇଟା।
ହଁ, ନାଁ ଲେଖା ହେଇଛି ଆଉ। ହଁ।
ଇଟାଟା ଖାଲି ସିନା ନୂଆ ଦେଖାଯାଉଛି, ଏ ମଜବୁତ ଅଛି। ତାପରେ ଏଇନା ନୂଆ ନୂଆ ଲଗିଆ ହେଇଛି। ଟିକିଏ ପାଣି ଆଉ ଟିକେ ଖରା ବାଜିଲେ ସିଏ ଆପେ ଆପେ ମଜବୁତ ହେଇଯିବ ନାଇଁ?
ହଁ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ସେ ଇଟାଟାକୁ ପାଣି ଖରା ଦେଇକି ନିହାତି ଷ୍ଟ୍ରଙ୍ଗ କରନ୍ତୁ।
ହଁ।
ନହେଲେ କଣ କି ସେ କୋଇଲା ଆଉ ଏଇ ଯୋଉ ଆମର ଲୁହା ପଥର ଗୁଣ୍ଡ ଗୁରା ସବୁ ସେଇପଟେ ପଶିଲେ ଭିତରକୁ
ନାଇଁ ନାଇଁ, କୋଇଲା ଲୁହା ପଥର ଗୁଣ୍ଡ ପଶିଲେ ତ ସେ ଫାଟ ପୁରା ମୁଜି ହେଇଯିବ ଆଉ।
ଆଁ?
ହଁ।
ନାଇଁ ନାଇଁ, ତା ପୂର୍ବରୁ ପାଣି ଖରା ଦେଇକି ତାକୁ ଟିକେ ବାଗେଇ ଦିଅନ୍ତୁ।
ହଁ, ପାଣି ଦବୁ, ଯଦି ଖରା ନ ବାଜିବ ହାଲୋଜିନି ପଛେ ପକେଇବୁ, ଆମେ ତାକୁ ମଜବୁତ କରିଦବୁ।
କରିଦବ ତ? ଠିକ ଠିକ। ଆଚ୍ଛା।
ତମେ ଗୋଟେ କାମ କଲ।
କଣ?
କାମ କଲ, ଆମର ଏଇ ଯୋଉ ଟିକେ ଉପକୂଳ ଓଡ଼ିଶା ଆଡେ ତମେ ମେସିନ ପକେଇଲ।
ଓ ଆଚ୍ଛା, ଏପଟକୁ ନାଇଁ?
ହଁ, ସମୁଦ୍ର କୂଳିଆ ଅଞ୍ଚଳ, ଲୁଣି ପାଣି, ଖାରିଆ ପବନ।
ର।
ଟିକେ କଣ ହେଇଛି ଟିକେ ବଲାରେ ଦେଖ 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 ଦେଖ।
ଆଜ୍ଞା, ଏଠି ଟିକେ ବଡ ପ୍ରୋବ୍ଲେମ କାଇଁ ମତେ ଜଣା ପଡୁଛି।
କଣ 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 କଣ? ଦେଖ, ଭଲ କି ଦେଖ, ଭଲ କି ଦେଖ, ଭଲ କି ଦେଖ।
ଟିକେ ରହ।
ହଁ।
ଏଠି କଣ ଗୋଟା ଇଟା ଖସୁଛି ପୁଣି ପଶି ଯାଉଛି, ଖସୁଛି ପୁଣି ପଶି ଯାଉଛି, ଏମିତି କଣ ହଉଛି?
ନାଇଁ, ସେ ଇଟାଟି ସେମିତି ହବ।
ଏଇଟା ଆଜ୍ଞା ଚିଲିକା କୂଳରେ ତ ଲାଗୁଛି, ଏଇଟା ବ୍ରହ୍ମଗିରି ବୋଧେ ଆଉ।
ସେ କଣ ହେଇଛି କି, ସେ ଟିକେ ଲୁଣି ହାୱା ବାଜିକିରି ସେଇ ଜାଗାଟା ଟିକେ ନାକୁ ସ୍ଲୋପ ହେଇଯାଇଛି।
ଓହୋ ହୋ, ଆଚ୍ଛା।
ତେଣୁ ସେଇ ଇଟାଟା ଟିକେ ତଳକୁ ଖସିଲା ବେଳକୁ ଆମେ ପୁଣି ତାକୁ ଉପରକୁ ଠେଲି ଦଉ। ସେ ଟିକେ ଆହୁରି ଖସିଲା ବେଳକୁ ଆମେ ପୁଣି ଠେଲିକିରି ଠିକ ଜାଗାରେ।
ନାଇଁ ନାଇଁ, ଏମିତି ଠେଲି ପସେଇକି ଆପଣ କେତେ ଦିନ କାମ ଚଳେଇବେ?
ତାହେଲେ କଣ କରିବା କହୁନ?
ତାକୁ ଗୋଟେ ପରମାନେଣ୍ଟ କାମ କରିବେ ନା ଆଉ।
ଆଚ୍ଛା, ଆମର ଗୋଟେ କାମ କଲ, ମାନେ ସେଇ ସମୁଦ୍ର କୂଳେ କୂଳେ ବୁଲେଇକିରି ଟିକେ ଗୋପାଳପୁର ଆଡେ ଆମର ପକେଇଲ ତମ।
ଓ, ଗୋପାଳ ଏପଟକୁ?
ଆମର ସେଠି ଗୋଟେ ମଜବୁତିଆ ଖମ୍ବଟେ ଥିଲା, ସେଇ କଣ ଟିକେ ହଲ ହଲ ହଉଥିଲା, ଦେଖିଲେ ସେ ଠିକ ଠାକ ଅଛି ତ?
ସାରେ, ପୁରା ଅବାଗିଆ ପୋଜିସନ।
ହଁ। କଣ ହେଇଛି?
ସେ ଖମ୍ବଟା ବର୍ତ୍ତମାନ ଛାତଠୁ 1.5 ହାତ ଖଣ୍ଡେ ଛାଡିକି ଅଛି। କେତେବେଳେ ଯଦି ବାଇଚାନ୍ସ କାନ୍ଥ ଉପରେ ପଡିଗଲା ମାନେ କାନ୍ଥ ଫାନ୍ଥ ସବୁ ଛୁଆଇକି ଘରକୁ ଭାଙ୍ଗିଦବ।
ନା ନା, ତମେ ଏତେ ବଡ ବିପଦ କେବେ ବି ଆଶା କରନି ନା।
ନାଇଁ, ମତେ ଯାହା ଦେଖାଗଲା ନା ଆଜ୍ଞା, ଆଉ।
ତେରିକି ଏମିତି ଶହ ଶହ ହଜାର ହଜାର ଖମ୍ବକୁ ନେଇକିରି ଆମ ଦଳ ଠୁଆ ହେଇଛି। ଗୋଟାଏ ଖମ୍ବ ଯଦି ଛାତରୁ ଛାଡିଗଲା, ତା ବୋଲି କଣ ଆମ ଛାତ ଶୋଇପଡିବ ନା?
ନାଇଁ ନାଇଁ, ଷ୍ଟ୍ରଙ୍ଗ ଖମ୍ବ।
ନା ନା, ସେ ଖମ୍ବ ଯଦି ମନେକର ଛାତକୁ ଛାଡିକି ଶୋଇ ପଇଲା, ଆମେ ଆହୁରି ସେଠି ଗୋଟେ ଖମ୍ବ ଖୋଲିଦେବୁ। ଛାତକୁ ପରିଷ୍କାର ମଜବୁତ କରିବୁ, ତମେ ଟେନସନ ନିଅନି। ଇଏ ଉତ୍ତର ଓଡ଼ିଶା ଆଡେ ଟିକେ ପକେଇଲ।
ଆଚ୍ଛା, ଉତ୍ତର ଓଡ଼ିଶା।
ହଁ, ଉତ୍ତର ଓଡ଼ିଶା ଆଡେ ଟିକେ ପକା, ସିଆଡେ ଟିକେ କାହିଁ ସନ୍ଦେହ ଅଛି ମତେ, ଟିକେ ଖଚର ମଚର ଲାଗୁଛି। ଦିଶୁଛି?
ପୁରା କ୍ଲିୟର।
କଣ ଦେଖାଯାଉଛି?
ପୁରା କ୍ଲିୟର।
କଣ ଦେଖାଯାଉଛି? କଣ କଣ ହେଇଛି?
ଉତ୍ତର ଓଡ଼ିଶା ପଟଟା କଣ ହେଇଛି କହିଲେ ଆଜ୍ଞା? ଜଷ୍ଟ କାନ୍ଥ ଟିକେ ଟିକେ ଖାଲି ପ୍ଲାଷ୍ଟର ଛାଡିଛି। ଖାଲି ଟିକେ ପ୍ଲାଷ୍ଟର ମାରିକି ରଙ୍ଗ ମାରିଦେଲା ମାନେ ପୁରା ଚକାଚକ ହେଇଯିବ। ଏପଟେ କିଛି ପ୍ରୋବ୍ଲେମ ନାହିଁ।
ଓହୋ, ତମେ କାହିଁ ସେଗୁଡା ଭାବୁଛ କହିଲ?
ଆଜ୍ଞା।
ଆଏ, ବାହାଘର ପୂର୍ବରୁ ସବୁ ଘରରେ କାନ୍ଥ ଚୂନ ପ୍ଲାଷ୍ଟର କରିକି ସବୁ କଲର କରାଯାଏ ନା ନାଇଁ? ସେମିତି 2024 ଆସିଲା ବେଳକୁ ଆମେ ତା ପୂର୍ବରୁ ପ୍ଲାଷ୍ଟର ମାରିକି, ଚୂନ ମାରିକି, ତା ଉପରେ ପୁଟି ଚଢେଇକିରି କଲର କରି ପୁରା ଚକାଚକ କରୁ। ଟେନସନ ନିଅନି। ତମେ ଗୋଟେ କାମ କର, ସେପଟୁ ମେସିନଟା ଟିକେ ବୁଲେଇକି ଆଣି ଆମର ଏଇ ଯୋଉ ମାପଟା ଆଡ଼ିକି ଟିକେ ବୁଲାଅ, ଏପଟ ଉପକୂଳ ଓଡ଼ିଶା ଟିକେ ଦେଖିଲ ଆମର।
କଣ କହୁନ? ଓ, ଏପଟଟା?
ହଁ, ଏପଟଟା ଟିକେ ଦେଖିଲ, ଏପଟ ଭାରି ଇଏ ଲାଗୁଛି ପୁରା। ହଁ, କଣ ହେଇଛି?
ଆଜ୍ଞା।
ଦୁଶୁଛି, ହଁ।
ଏଇଟା କଣ ମାହାଙ୍ଗା ପାଖରେ ଯାଇ ଅଟକି ଗଲା, ଆଉ ସିଆଡ଼ିକି ଯାଉନି।
ନାଇଁ, ସିଆଡ଼ିକି ଅଧିକା ବି ପେଲ ନେଇ, ସେଇ ମାହାଙ୍ଗା ଜାଗାରେ ରଖ, ଦେଖ କଣ ହେଇଛି।
ସେଇ ଜାଗାଟା ଜାଣି।
ହଁ, ସେଠି କଣ ହେଇଛି ଦେଖିଲ।
ହଁ, ସେଠି କଣ ଗୋଟା ଇଟା ଖସିବ ଖସିବ ଗଲାଣି।
ଖସିବ?
ହଁ।
ନା।
ନାଇଁ, ମତେ ଦେଖାଯାଉଛି ଅଳ୍ପ ଟିକେ ନାଗିକି ଅଛି।
ନା, ଖସିବାକୁ ଦିଆହବନି।
ଆଉ?
ନା, ସେ ସେମିତି ହଲୁଥିବ ପଛେ ଖସିବନି ନା। ଆମେ ସେଠି ପୁରା ସିମିଟି ରସ ଦେଇକିରି ପୁରା ପ୍ଲାଷ୍ଟର କରିଦେବୁ, ଖସିବାର ଚାନ୍ସ ନାହିଁ।
ତାହେଲେ ଗୋଟେ କାମ କରନ୍ତୁ, ଟିକେ ସିମେଣ୍ଟ କଡା ଭାଗ ଦେବେ ଆଉ ଦି ପଟକୁ ପ୍ଲାଷ୍ଟର ମାରିଦେବେ, ହେଲେ ଆଉ କୁଆଡେ ପୁରା ନାଲ ସହିତ ବାନ୍ଧଣ ଖସିବାରେ କୁଆଡେ
ଆଗ ପଟୁ ପଛପଟୁ ସବୁ ପଟୁ ପ୍ଲାଷ୍ଟର କରିଦେଲେ ସିଏ ହଲିବନି।
ଗଲା, ଏବେ ସବୁ ପଟ ଜାଣିଗଲେ?
ସବୁଆଡ ଜାଣିଗଲା, ଚାରିପଟ ଜାଣି ହେଇଗଲା। ଆମର ଟିକେ ମଧ୍ୟ ଓଡ଼ିଶା ଦେଖିଲ, ଟିକେ ଲାଇଟ୍ ପକେଇକିରି।
ମଧ୍ୟ ଓଡ଼ିଶା ଆଡେ ପକେଇବା?
ମଧ୍ୟ ଓଡ଼ିଶା ଆଡେ।
ଆଚ୍ଛା, ହଉ।
ମଧ୍ୟ ଓଡ଼ିଶାରେ କଣ ହେଇଛି?
ଏ ହେ, କି କଦର୍ଯ୍ୟ ଦୃଶ୍ୟ!
କଣ?
ଛି!
କଣ?
ଆ ଛାତ ଗୋଟା ମେଲା ହେଇକିରି ପାଣି ଗଳୁଛି ଗଳ ଗଳ।
ହଁ, ସିଏ ଛାତ ମେଲା ହେଇନି।
ଆଉ କଣ? ଟିକେ ରୁହନ୍ତୁ, ଛାତ ମେଲା ହେଇନି ମତେ ହଁ, ଏଇଟା ପୁରା ଖଣ୍ଡପଡାରେ ପୁରା ଛାତ ମେଲା।
ନାଇଁ, କଣାଟା ଦେଖାଯାଉଛି ଟିକେ। ନାଇଁ, ଛାତ ଶୁଣ, ଛାତ ମେଲା ହେଇନି କି କଣା ହେଇନି କି ଫାଟି ନେଇ।
ଆଉ?
ତମେ ସେ କଥାଟା ଟିକେ ବୁଝ।
ମତେ ଦେଖାଯାଉଛି।
ବିରାଟ ବଡ ଛାତ। ଆମେ ସେ ଛାତ ଉପରେ ଗୋଟେ ଏୟାର ଭେଣ୍ଟିଲେଟର ଲଗେଇଥିଲୁ। ଏଟା ଲଗେଇବା ଭିତରେ କଣ ହେଲା କହିଲ?
କଣ?
ନିଜ ପବନରେ ନିଜେ ଉଡ଼ିଗଲା।
ଏହେ।
ତେଣୁ ମେଲା ପଡିଛି ଛାତଟା। କିନ୍ତୁ ତେମେ ତ ଜାଣିଛ, ରାଷ୍ଟ୍ରପତି ପ୍ରୋଗ୍ରାମରେ ଆମେ ପଲିଥିନ ଟାଣିକି କାମ ଚଳେଇଦେବା ଲୋକ। ଯେଡ ବଡ ମେଲା ହଉ, ଆମେ ସେଠି ପଲିଥିନ ପ୍ୟାଚ କରିକି ଚଳେଇବୁ। 2024 ପର୍ଯ୍ୟନ୍ତ କିଛି ଅସୁବିଧା ହବନି।
ହଁ, ଜଲ୍ଦି।
ଟେନସନ ନିଅନି।
ନାଇଁ, ଜଲ୍ଦି କର, ଏଟା ଭାରି ଖରାପ ଦେଖାଯାଉଛି। ଆଚ୍ଛା ହଉ ସାର୍, ଆପଣ ତ ବର୍ତ୍ତମାନ ଆପଣଙ୍କ ଦଳ ଭିତରର ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସ ଗୋଟି ଗୋଟି କରି ଦେଖେଇଦେଲି।
ନାଇଁ, ପୁରା ନିର୍ଭୁଲ ସ୍କାନିଂ କରି କହିଲ ତ।
ହଁ, ଯାହା ଯାହା ମୁଁ କହିନି ଆଜ୍ଞା, ଯାହା ମିଶିନି କହିଲା ମୁଁ ସେଇ କଥା କହିଛି।
ଭାରି ପିଜାମ ପ୍ଲିଜ। ମୋ କଥା ଟିକେ ଶୁଣ।
କହୁନାହାନ୍ତି।
ଏଇ ଯୋଉ ଆମ ଗାଁ ଭଣ୍ଡାର ଘରର ତମେ ଲେଜର ସ୍କାନିଂ କଲ, ୟାର ରିପୋର୍ଟ ପଛେ ଗାଁ ଛାଡ଼ିକି ପଞ୍ଚାୟତ ସାରା ତମେ ବାଣ୍ଟ ଚଳିବ, କିନ୍ତୁ ଦଳ ସ୍କାନିଂ କରିକି ଯୋଉ ରିପୋର୍ଟଟି ପାଇଲ, ସେଇଟାକୁ ଯେମିତି ବାହାରେ ଲିକ୍ ନ କର।
ଏମିତି ସ୍କାନ୍ ଆପଣ ସ୍କାନିଂ ଅଫିସର କଲେ ଯେ ନେତା ପୁରା ଡରିକି ଥରହର। ସେ କହୁଛନ୍ତି ମୋ ଭଣ୍ଡାର ସ୍କାନିଂ ପଛେ କହିଦିଅ, ଦଳ ସ୍କାନିଂ କଥା କାହାକୁ କୁହନି, ଭାରି ଡେଞ୍ଜର ନାଇଁ? ଆଚ୍ଛା ସାର୍, ଏ ଦଳ କଥା ଯଦି ବାହାରିଯିବ ପୁଣି କ'ଣ ହବ? ପୁରା ଉପକୂଳ, ପଶ୍ଚିମ, ଉତ୍ତର ଚାରିଆଡ଼େ ସ୍କାନ୍ କରିଦେଇଛନ୍ତି।
ଶାସକ ଦଳର ଓଡ଼ିଶାର କେଉଁ କୋଣରେ ରାଜନୈତିକ ନେତାମାନଙ୍କର ବା ସେଠି ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିମାନେ ଦୁର୍ବଳ ଅଛନ୍ତି, ସେ ସମ୍ପର୍କରେ ଗୋଟେ ସୁନ୍ଦର ସ୍ଥୂଳ ଚିତ୍ର ଉପସ୍ଥାପନ କଲେ। ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ କଥା ସ୍କାନର ମାଧ୍ୟମରେ ସେ ଦେଖାଇଲେ, ବାସ୍ତବରେ ତାହା ବର୍ତ୍ତମାନ ସମୟର ଶାସକ ଦଳର ଦୁର୍ବଳତାର ଚିତ୍ର। ସେ ଚିତ୍ରକୁ ଅତି ସୁନ୍ଦର ଭାବରେ ଆମର ଶଶିକାନ୍ତ ଓ ଅଜୟ ଉପସ୍ଥାପନ କରିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦୁଇ ଦୁଇଟି ପରଫର୍ମାନ୍ସ ଦେଖିବା ପରେ ମାର୍କ ପାଇଁ ସେକା ହେଲା ପିଲାକୁ, ଏପଟେ ଲେଜର ସ୍କାନିଂ ହେଲା। ଏଇ ସବୁ ଦେଖିବା ପରେ ବର୍ତ୍ତମାନ ସମୟ ଯେ ଆମେ ଗୋଟେ ଛୋଟ ବ୍ରେକ୍ ନେବା। Arundhati Jewellers presents the Great Odisha Political Circus କୁଆଡ଼େ ବି ଯାଆନ୍ତୁନି, ସାଙ୍ଗରେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଆକ୍ଟ ନେଇକି we are going to be right back.
Great Odisha Political Circus, Great Odisha Political Circus.
ଏପଟେ ଜେଜେ ନାତିକୁ ଖୋଜୁଛନ୍ତି, ସେପଟେ ନାତି ସାରଥି ହବା ନିଶାରେ ବାୟା ହେଇକି କୁଆଡେ ବୁଲୁଛି। ମୁଁ ବୁଝିପାରୁନି ଏ ସାରଥି କନସେପ୍ଟ ଜେଜେ ନାତିଙ୍କ ପାଖକୁ ବର୍ତ୍ତମାନ କେମିତି ପହଞ୍ଚିଛି, କାହିଁକି ନା ସାରଥି କଥାବାର୍ତ୍ତା ତ ଆଉ କୋଉଠି ଚାଲୁନି ନା ୟା ଭିତରେ ବି କିଛି ରାଜନୀତି ନେଇକି ଆସୁଛନ୍ତି ଏ ଜେଜେ ନାତି ଯୋଡ଼ି। ଆସନ୍ତୁ ତାଙ୍କ କଥା ଶୁଣିବା, ନଜର ପକେଇବା, ମଜା ବି ନବା। ଜେଜେ ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ସାରଥି ନିଶାରେ ବାୟା ହେଇଯାଇଥିବା ନାତି ହେଇ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
କଣ ତୁ ହଉଛୁ କହିଲୁ?
ରୁହ ରୁହ ଟିକେ, କଣ ଏମିତି ହଉଛ କହିଲ?
ହଁ, ଆଉ ରହିବି? ହରେ ବଦମାସେ, ହରେ ଚଷମାଟା 2 ଦିନ ହେଲା ଭାଙ୍ଗିକି ପଡ଼ିଛି, ଟେବୁଲ ଉପରେ ଥୁଆ ହେଇଛି। ନବୁ ନବୁ ସଜ କରିକି ଆଣିବୁ ବୋଲି କହିକି ଆଣିବାର କି ନାହିଁ କି ସଜ କରିବାର ନାହିଁ। ବୁଢ଼ା ଟିକେ ପେପର ପଢ଼ି ପାରୁନି, ତୁ ମୋତେ ଭୂତଉଛୁ। ଦିନ ସାଥି କୁଆଡ଼େ ବୋଲେ କୁଆଡ଼େ ଯାଉଛୁ? ଆଜି ଚାଲ, ମୋ ଆଖି ପରୀକ୍ଷା କରିବୁ, ଗାଡ଼ି ଆଣେ, ମତେ ନବୁ, ଚଷମା ଆଣିମୁ, ତୋର ଯୁଆଡ଼ୁ ଯିବୁ ଆକ୍ତା ଯିବୁ।
ଆଜି ହବନି, ଆଜି ହବନି, ଆଜି ମୁଁ ବହୁତ ବିଜି, ଆଜି ହବନି। ନା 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 ନା, କଣ ମାରୁଛ? କଣ? ମୁଁ କହିଲି ଆଜି ମୁଁ ଯାଇପାରିବି ନା।
ଆଜି ତୁ ଅଫିସରଟା ତ କହିଲା ମୁଁ ବିଜି।
ପରେ।
ଆରେ ସକାଳୁ ଟିପେଇ ହଳଟା ଗଳେଇ ଦେଇକି ଯାଉଛୁ ଯେ ଯାଉଛୁ, ପୁରା ସଞ୍ଜ ବେଳକୁ ଆଉଛୁ। କଣ ତୁ ବିଜି ହଉଛୁ ମୁଁ ଜାଣେ? ବଦମାସ।
ହଁ, ପାଟି କରନି ଦାଦା, ସାରଥି ହେବି ମୁଁ, ସାରଥି। କଣ ମାରୁଛ ମ?
ସାରଥି ହବୁ ନା ସୁର ବାବୁ?
ହଁ।
ଆରେ ଆଣ୍ଠିଆ ଗୋପାଳ ହେଇକି ଯାଇକି ଝାଡ଼ପଡ଼ାରେ ଆଣ୍ଠେଇବୁ ତୁ ବଦମାସ।
ଜେଜ, ଶୁଣ, ମୁଁ ସିଏ ସାରଥି କଥା କହୁନି।
ଆଉ କୋଉ ସାରଥି କଥା କହୁଛୁ?
କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ହେବି ଆମ ଓଡ଼ିଶା, ନବୀନ ଓଡ଼ିଶାର ସାରଥି। ଭାରି ଖୁସି ଲାଗୁଛି।
କଣ? ଆଉଥରେ କହିଲୁ।
ଆମ ଓଡ଼ିଶା, ନବୀନ ଓଡ଼ିଶା।
କଣ? ଆମ ଓଡ଼ିଶା, ନବୀନ ଓଡ଼ିଶା?
ଆଉ?
ଆରେ ମୁଁ ଜାଣିଥିଲି ଇଏ ଓଡ଼ିଶା ତୋର ମୋର ଆମର ଓଡ଼ିଶା। ସେଇଟା କୋଉଦିନ ନବୀନ ବାବୁଙ୍କ ଓଡ଼ିଶା ହେଇସାରିଲାଣି?
ଜେଜେ, ଆଡୁ ସାଡୁ କାଇଁ ମୋ ମୁଣ୍ଡ ଖରାପ କରିବୁ? ଆଉ ନବୀନ ବାବୁଙ୍କ ଓଡ଼ିଶା ନୁହେଁ କି?
ତୁ କହିଲୁ ଏଇନୁ।
ଓଡ଼ିଶା କହିଲେ ନବୀନ ବାବୁଙ୍କୁ ବୁଝାଏ, ନବୀନ ବାବୁ କହିଲେ ଓଡ଼ିଶାକୁ ବୁଝାଏ। ପ୍ରତାପ ଦେବ କଣ କହିଥିଲେ?
କଣ କହିଥିଲେ?
ଆଗରୁ ଲୋକ ଜଗନ୍ନାଥଙ୍କୁ କହିଲେ ଓଡ଼ିଶାକୁ ବୁଝାଏ ବୋଲି ଜାଣୁଥିଲେ, ଏବେ ନବୀନ ବାବୁ କହିଲେ ଓଡ଼ିଶାକୁ ବୁଝୁଛନ୍ତି ଲୋକ। ତମେ କିଛି ଜାଣୁନ, ଅପଡେଟ ନା ଜେଜ।
ତୁ ସେଇଥିପାଇଁ କହୁଛୁ ଏ ଓଡ଼ିଶାଟା ନବୀନ ବାବୁଙ୍କର।
ଆଉ?
ଆମେ ତ ସବୁ ଆନ୍ଧ୍ରର।
ସମୟକୁ ଅପେକ୍ଷା କର ଜେଜ, ମୁଁ ଖାଲି ଆମ ଓଡ଼ିଶା, ନବୀନ ଓଡ଼ିଶାର ସାରଥି ହେଇଯାଏ, ଦେଖିବ।
ତୁ କଣ ତାଡ଼ିବୁ ମୁଁ ଦେଖିବି।
କଣ ତାଡ଼ିବୁ ମାନେ?
କଣଟା ସାରଥି ହେଇକି ତୁ କଣଟା କେମିତି ବିଭୂତିରୁ ପିଲା ଜନ୍ମ କରି ମତେ କହିଲୁ?
ଓ, ସାରଥି ହେଲେ ଆମକୁ ପୁରା ଗୁରୁ ଦାୟିତ୍ୱ ମିଳିବ। ଦଳ ଆମକୁ ଯୁବକମାନଙ୍କୁ ଏକାଠି କରି ଦଳ କେମିତି ସୁଦୃଢ଼ ହବ, ସଂଗଠନ ଗଠନ ହବ, କେମିତି ସୋସିଆଲ ମିଡିଆରେ ଦଳ ଆମର ଆକ୍ଟିଭ ରହିବ, ସେ ସବୁ ଦାୟିତ୍ୱ ଆମେ ନବୁ। ତମକୁ କହୁଛ କଣ ତାଡ଼ିବୁ?
ତୁ ଆମର ମୋ ଗାଁ ମୁଁ ହିରୋ ସେଇଥିରେ ଭାଗ ନେଇନଥିଲୁ କି?
ହଁ।
କମି ଏସା କରେଙ୍ଗେ ତେସା କରେଙ୍ଗେ ମତେ କଥା କହୁଥିଲୁ। ଆରେ କୁଆଡ଼େ ନାହିଁ କାମ, ପତା ନାହିଁ କି ହତା ନାହିଁ, ବ୍ୟାଟ ଖଣ୍ଡକ ଧରି ବଲ ଖଣ୍ଡକ ଧରିକି ତୁ ପଡ଼ିଆରେ ଡିଆ ମାରୁଛୁ। ମତେ ଖେଳ ଶିଖଉଛୁ।
କଣ ଖେଳ ଶିଖଉଛୁ? ଦଳ ଆମକୁ ସେତେବେଳେ ଯୋଉ ଦାୟିତ୍ୱ ଦେଇଥିଲା ନା, ଆଉ ଯେତେବେଳେ ମୋ ଗାଁ ମୁଁ ହିରୋ ହେଇଥିଲି, ଦଳ ଆମକୁ ଦାୟିତ୍ୱ ଦେଇଥିଲା କେମିତି କ୍ରିକେଟକୁ ପ୍ରୋତ୍ସାହନ ଦିଆଯିବ, କେମିତି ନାଚ ଗୀତ ରଙ୍ଗୀନ କାର୍ଯ୍ୟକ୍ରମ ହବ, ଆଉ ଯିଏ ଏଥିରେ ଭଲ ପରଫର୍ମାନ୍ସ କରିବ ସେ ପ୍ରାଇଜ ପାଇବ। ପ୍ରାଇଜ ସେତେବେଳେ କରୁଥିଲୁ ନା ଆଉ।
ପ୍ରାଇଜ କଥା ତୁ କାହିଁ କହୁଛୁ? ଆରେ ଟ୍ରଙ୍କ 10 12ଟା ଫୁଲ, 3ଟା 8ଟା ଫୁଲ, ଗଡରେଜ ଗୁଡ଼ା ସବୁ ଫୁଲ। ଏ ଶୋଇବାକୁ ବସିବାକୁ ଜାଗା ନାହିଁ, ତୁ ଏତିକି ପ୍ରାଇଜ ଆଣି କରିଦେଇଛୁ।
ତମେ ସେ ଫୁଲ ଅଳିଆ କଥା କୁହନି।
ପ୍ରାଇଜ କିରେ?
ତମେ ସେ ଫୁଲ ଅଳିଆ କଥା କହି ମୋ
ଅଳିଆ କଥା କହୁଛି?
ରୁହ ମ, ତମର ଏଇ କଥା ପାଇଁ ମୁଁ ଆଜି ଆଗେଇ ପାରୁନି, ଜାଣିଛ ନା?
ଅରେ ମୁଁ ଅଳିଆ କହୁଛୁ? ଅଳିଆ କହୁଛୁ?
ଅଳିଆ କହିବିନି? ତମର ଏଇ ବାଜ୍ୟ କଥା ପାଇଁ ମୁଁ ଆଜି ଆଗେଇ ପାରୁନି ଦଳରେ, ଜାଣିଛ ନା?
ତୁ ତ ଆଗେଇକିରି ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଇସାରନ୍ତୁଣୁ।
କଣ ଜଣା ଓଡ଼ିଶାର ପ୍ରଧାନମନ୍ତ୍ରୀ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? ଆଉ କଥା କହିବା ଜାଣିନ, ଦାଢି ସଳଖି କଥାବାର୍ତ୍ତା କରିପାରୁନ, ତମେ କଣ ମତେ କହୁଛ?
ମୁଁ ଧାଡ଼ି ସଳଖି କଥା ଜାଣିନି।
ଆଉ କଣ?
ତୁ ବେଶୀ ଝଳଖିଆ ପିଲାଟା ତ।
ଆଉ କଣ?
ସେଇଥିପାଇଁ ନେତା ଆଗରେ ଗଲା ଗଲେ ତାଙ୍କ ପିଛା ଧରିକି ଧାରା ଲମ୍ବେଇକି ପିମ୍ପୁଡ଼ି ଧାରା ଭଳିଆ ଯାଉଛ, ବ୍ୟାନର ପୋଷ୍ଟର ମାରୁଛ, ଶଙ୍ଖ ଫୁଙ୍କୁଛ, ଖାଲି ଜିନ୍ଦାବାଦ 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 ପକଉଛ।
ଖାଲି ଜିନ୍ଦାବାଦ ତ ପକଉଛ ଆଉ।
କଣଟା କରୁଛ?
ଖାଲି କଣ ଜିନ୍ଦାବାଦ ପକଉଛୁ?
କଣଟା କରୁଛ?
ଦଳର ଆମେ ସବୁ ଦାୟିତ୍ୱ ନଉଛୁ, କେତେ ଗୁରୁ ଦାୟିତ୍ୱ ଆମେ ବହନ କରୁଛୁ, ଖାଲି କଣ ଜିନ୍ଦାବାଦ ପକଉଛୁ?
ଚଷମାଟା ନେଇପାରିଲାନି, ଦାୟିତ୍ୱ ନେଇପାରିଲାନି, ଘର ଦଳା କଳା ସବୁ ଦାୟିତ୍ୱ ତମେ କମ ଦାୟିତ୍ୱ ନଉଛ।
ଆମେ ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରୁଛୁ।
ଯୋଉ ଦାୟିତ୍ୱ ସବୁ ତମେ ନଉଛ, ଆଚ୍ଛା ଏଥିରେ କଣ ଲାଭ ତ ହଉଛି? ତୋର କଣ ହଉଛି, ମୋର କଣ ହଉଛି, ମୋ ପରିବାର କଣ ହଉଛି, ମୁଁ ତ କିଛି ଜାଣୁନି।
କଣ କଣ ଆମେ ବିଜୁ ଯୁବ ବାହିନୀ ସବୁ ଯୋଗ ଦେଇଥିଲୁ, ଆଉ ଦାୟିତ୍ୱ ସବୁ ତୁଲଉଥିଲୁ, ମନେ ପକେଇଲ?
ମତେ ଗୋଟେ ଫର୍ମୁଲା ପକଉଛୁ।
କଣ ଫର୍ମୁଲା ପକଉଛୁ? ମନେ
ବିଜୁ ଯୁବ ବାହିନୀରେ ମାତିଥିଲୁ, ଆମ ଗାଁ ହିରୋ ହେଇଥିଲୁ, ସଭା ସମିତିକୁ ଯାଉଥିଲୁ, ଲୋକଙ୍କୁ ଯୋଗାଡ଼ କରୁଥିଲୁ, ସଭା ସମିତିକୁ ଯାଉଥିଲୁ, ଲୋକଙ୍କୁ ଯୋଗାଡ଼ କରୁଥିଲୁ, ତତେ ସମୟ ନଥିଲା ବିଲୁକୁଲୁ, ହଉଥିଲୁ କେତେ କୁଲୁ କୁଲୁ, ସମୟ ନଥିଲା ବିଲୁକୁଲୁ, ହଉଥିଲୁ କେତେ କୁଲୁ କୁଲୁ। ଅରେ ଧଡ଼ିଆ, ଅରେ କୁଆଡ଼େ ଗଲା କିରେ ତମ ଯୁବକ କାହାନ୍ତି, ଯୁବ ବାହିନୀ କାହିଁ? ତା ଚିହ୍ନ ଚକ୍ର ତ ମୁଁ ଦେଖୁନି।
ଜେଜ, ଯାହା ଯାଇଛି ଯାଇଛି, ବର୍ତ୍ତମାନ ନୂଆ ନୂଆ ସ୍କିମ୍ ଆସିଲାଣି, ଆଉ କଣ ଜେଜ ସିଏ ଯୁବକ ମାନେ ସବୁ ଅଛନ୍ତି ହେଲେ?
ଆଉ କେମିତି ରହିବେ କହୁନୁ? ଆଉ ଓଡ଼ିଶାରେ ତ କାମ ଧନ୍ଦା ନାହିଁ, ଆଉ କେତେ ମଦ ମାଂସ ଖାଇକି ଓଡ଼ିଶାରେ ରହିବେ? ବେକଟିଆ ନ ଧଇଲେ ଆଉ ସୁରଟ ଧାଇଁଲେ
ଗଲା, ଧାଇଁଲେ ଯିଏ ଗଲେ ଗଲେ। ଯୋଉମାନେ ସବୁ ଆମେ ଅଛୁ ବର୍ତ୍ତମାନ ଆମ ଭଳିଆ ଯୁବ ପିଲା ଉପରେ ଦଳ ନିର୍ଭର କରୁଛି। ଆମେ ଦଳକୁ ପୁରା ସୁଦୃଢ କରିବୁ, ପୁରା ସଂଗଠନ ଷ୍ଟ୍ରଙ୍ଗ କରିବୁ।
ତୋର କମ ବଳଶାଳୀ ଟୋକାଟା, ତୁ ତ ଦଳଟାକୁ ଟେକିକିରି ପୁରା ଛତି କରିଦେବୁ।
ଛତୁ କରିଦେବୁ। ଏ ଜେଜ, ସେମିତି କହିବ। ଶୁଣ ଜେଜ, ଆମ ଦଳ ସବୁବେଳେ ଯୁବ ବାହିନୀକୁ ଗୁରୁତ୍ୱ ଦେଇ ଆସିଛି, ସବୁବେଳେ ଯୁବପିଢିଙ୍କୁ ଗୁରୁତ୍ୱ ଦେଇଛି ବୋଲି ଆଜି BCJD, Biju ଛାତ୍ର ଜନତା ଦଳ ଗଠନ କରିଛନ୍ତି। କଣ ହବ ଦେଖ।
କଣ ସେଟା?
ବିଜୁ ଛାତ୍ର ଜନତା ଦଳ, BCJD ଗଠନ କରିଛନ୍ତି। କଣ ହଉଛି ଦେଖ।
ଆରେ, ଏଥିରେ କଣ ହବ? ଏଥିରେ ଦଳର ଯାହା ହବ, ତୋର କଣ ପେଟ ପୁରିବ?
ପେଟ ପୁରିବ ଜେଜ, ପେଟ ପୁରିବ, ପକେଟ ଭରିବ, ହଁ, ଆମ ଭବିଷ୍ୟତ ଉଜ୍ଜଳ ହବ।
ମୁଁ ଜାଣିଛି ରେ ବାପା, ତମେ ଯୋଉମାନେ ସବୁ ସାରଥି ହେଇଛ, ବିଜେଡିର ବିଜେଡି ରଥକୁ ନେଇକି ଯେଉଁଦିନ ଷ୍ଟେସନରେ ଢୁକେଇ ଦବ, ତମ କାମ ସେଦିନ ଶେଷ ହେଇଯିବ। ତାପରେ ତମେ ଯୋଉମାନେ ସାରଥି ରୋଲ କରୁଛ, ସେମାନେ ସମସ୍ତେ ଏକାଠି ହବ, ଷ୍ଟେସନକୁ ଯିବ, ନିଜର ବ୍ୟାଗ ବସ୍ତାନି ଧରିକି ସୁରଟ ଯିବ।
ଦିଲ୍ଲୀପ ସାର୍, ଆପଣ ତ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣୁଛନ୍ତି। ନାତିର ବହୁତ ଇଚ୍ଛା ସାରଥି ହେବା ପାଇଁ, ଜେଜେ ଅଟକାଉଛନ୍ତି କାହିଁକି ଆପଣ କୁହନ୍ତୁ?
ଯେଉଁ ରାଜ୍ୟର ଯୁବକମାନଙ୍କର ସାହସିକ ପାଇଁ କୁହାଯାଉଥିଲା କଳିଙ୍ଗା ସାହସିକା, ଯେଉଁ ରାଜ୍ୟର ଉଚ୍ଚ ସଂସ୍କୃତି ପାଇଁ କୁହାଯାଉଥିଲା ଏ ରାଜ୍ୟର ନାଁ ହେଉଛି ଉତ୍କଳ। ଆଜି ଦୁଃଖ ଆଉ ପରିତାପର ବିଷୟ, ସେ ରାଜ୍ୟର ନାଁ ହେବାକୁ ଯାଉଛି ନବୀନ ଓଡ଼ିଶା। ପୁଣି ଆଜିର ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ମଦ ମାଂସର ଲୋଭ ଦେଖାଇ କିପରି ଭାବରେ ଅନ୍ଧକାର ଭିତରକୁ ଠେଲି ଦିଆଯାଉଛି ସେମାନଙ୍କ ଭବିଷ୍ୟତକୁ, ତାର ନଗ୍ନ ଆଉ ବାସ୍ତବ ଚିତ୍ର ଉପସ୍ଥାପନ କରିଛନ୍ତି ଆମର ଦୁଇ କଳାକାର। ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଜେଜେ ନାତିଙ୍କର କଥାବାର୍ତ୍ତା ଶୁଣିବା ପରେ ବର୍ତ୍ତମାନ ସମୟ ଆଉ ଗୋଟିଏ ଛୋଟ ବ୍ରେକ୍ ନେଇଯିବା। କୁଆଡ଼େ ବି ଯାଆନ୍ତୁନି, ବାଦି କବିତା ସାଙ୍ଗରେ ଆଣିଛୁ। ଟପିକଟି କହିବି, Arundhati Jewellers presents the Great Odisha Political Circus ର ଏଇ ଛୋଟ ବ୍ରେକ୍ ପରେ we are going to be right back.
Great Odisha Political Circus, Great Odisha Political Circus.
ବାଦି କବିତା ଯେତେବେଳେ କହୁ ସମସ୍ତଙ୍କ ମନରେ ଆଗ୍ରହ ସୃଷ୍ଟି ହୁଏ, ଆଉ ଖାସ କରି ଯେଉଁମାନେ କବି ଅଛନ୍ତି ସେମାନଙ୍କୁ ଶୁଣିବା ପାଇଁ ତ ନିଶ୍ଚିତ ଆଗ୍ରହ ହେଉଥିବ। ଆମ ମଞ୍ଚର ବାଦି କବିତା ଟିକେ ଭିନ୍ନ, କାହିଁକିନା ରାଜନୀତି ଛୁଙ୍କ ତା ଦେହରେ ରହୁଛି। ଆଉ ଆମ ମଞ୍ଚର ବାଦି କବି ଦି ଜଣ ବି ସେମିତି କିଛି ଆଜି ପ୍ରସ୍ତୁତ କରିକି ନେଇକି ଆସିଛନ୍ତି। ଆସନ୍ତୁ ଉଭୟ ବାଦି କବିଙ୍କୁ ସ୍ୱାଗତ ଜଣାଇବା। Presenting Rabindra Raut and ATM Artatrana Mishra together on the stage.
ତିନିଟା ରାଜ୍ୟରେ ଆମେ ଜିତିଲୁ। ପଦ୍ମଫୁଲ ଚାରିଆଡ଼େ କମାଲ କଲା, କମାଲ କମାଲ କଲା, ଧମାଲ କଲା, ବୁଝିଲା? ଆରେ, ସାରା ଭାରତରେ ପଦ୍ମଫୁଲ ଦେଖ କେମିତି କମାଲ କଲା। ତିନିଟା ରାଜ୍ୟରେ କଂଗ୍ରେସ ଦଳର ଅବସ୍ଥା କରିଲା ଢିଲା। ଏବେ ଏନଡିଏ ମେଣ୍ଟରେ ହାଲା, ଏବେ ଏନଡିଏ ମେଣ୍ଟରେ ହାଲା। ଓରେ, 10 ମାସ 10 ଦିନ ଗଲା ପଛେ ଜନ୍ମ ହେଲାନି ପିଲା। 10 ମାସ 10 ଦିନ ଗଲା ପଛେ ଜନ୍ମ ହେଲାନି ପିଲା।
ଆରେ, ଆମ ପିଲାମାନେ ଲାଗି ପଡିଥିଲେ ଜିତିବ ବୋଲିକି ଦଳ। ଆରେ, ଇଭିଏମ ତମେ ଟ୍ୟାମ୍ପରିଂ କରିକି ବଦଳେଇ ଦେଲ ଖେଳ। ତଥାପି କଂଗ୍ରେସ ଦଳ ତେଲେଙ୍ଗାନା ପରି ରାଜ୍ୟରେ ତମର ଖସେଇ ଦେଇଛି ବଳ। ତେଲେଙ୍ଗାନା ପରି ରାଜ୍ୟରେ ତମର ଖସେଇ ଦେଇଛି ବଳ।
ଇଆଡ଼େ ଇଆଡ଼େ, ଏପଟକୁ ଏପଟକୁ। ଆରେ, ବଳ କଷାକଷି କରିବାକୁ ତମେ ଏମିତି କାହିଁକି ହେଲ? ମାନେ ବଳ କଷାକଷି କରିବାକୁ ତମେ ଏମିତି କାହିଁକି ହେଲ? ଆରେ, ଏକ୍ଜିଟ୍ ପୋଲ ରିପୋର୍ଟ ଦେଖିକି ପିଟି ପକେଇଲ ଢୋଲ। ମାନେ ଏକ୍ଜିଟ୍ ପୋଲ ରିପୋର୍ଟ ଦେଖିକି ପିଟି ପକେଇଲ ଢୋଲ। ମତେ ଉତ୍ତର ଟିକିଏ ଦେଲ, ମାନେ ମତେ ଉତ୍ତର ଟିକିଏ ଦେଲ। ଆରେ, ଜାଳ ନ ଛାଡ଼ି ମାଛ ଧରିବାକୁ କିଏ ସେ ପକାଏ ଜାଲ? ଜାଳ ନ ଛାଡ଼ି ମାଛ ଧରିବାକୁ କିଏ ସେ ପକାଏ ଜାଲ?
ଆରେ, ଜାଲ ପକେଇବା କଳାଟା ତମ ବିଜେପି ବାଲାକୁ ଜଣା। ଆରେ, ଭାଷଣ ଦେଇକି ଗରିବ ଲୋକଙ୍କୁ ମୋଦି କରୁଛନ୍ତି ବାଟବଣା। ଆଉ ଯେବେ କଂଗ୍ରେସ ଟେକିବ ଫଣା, ତେଲେଙ୍ଗାନା ପରି ସବୁ ରାଜ୍ୟରୁ କାଟିଦବୁ ତମ ଡେଣା।
ମତେ ତ କଷ୍ଟ ହେଲାଣି ଆଉ। ଆରେ, ଡେଣା କାଟିବାକୁ ତମେ ମାନେ ସବୁ କୋଉଠୁ ପାଇବ ଦିନ? ଦିନ ଗୁଡ଼ା ତମ ବିତିଯାଏ ପରା କରୁ କରୁ ସଂକୀର୍ତ୍ତନ। ଆସିଗଲେ ନିର୍ବାଚନ, ମାନେ ଆସିଗଲେ ନିର୍ବାଚନ, ଆରେ କୁମ୍ଭୀର ଭଳିଆ ଲୁଚିକି ରହିକି ଗୋଡ଼ ଟାଣିବାରେ ମନ। କୁମ୍ଭୀର ଭଳିଆ ଲୁଚିକି ରହିକି ଗୋଡ଼ ଟାଣିବାରେ ମନ।
ଆରେ, ମନେ ଭାବିଥିଲ ତେଲେଙ୍ଗା ରାଜ୍ୟକୁ ତମେ ହାତେଇବ ବୋଲି, ହେଲେ କଂଗ୍ରେସ ଦଳକୁ ଭୋଟ ନାଦିଲେ ତେଲେଙ୍ଗା ହୃଦୟ ଖୋଲି। ଆଉ ଓଡ଼ିଶାରେ ଡେଲି ଡେଲି ଏ ଛତିଶଗଡ଼ର ରେଜଲ୍ଟ ଦେଖିକି ନାଚୁ ଅଛ ଝୁଲୁ ଝୁଲି, ନାଚୁ ଅଛ ଝୁଲି ଝୁଲି।
ଝୁଲି ଝୁଲି ତମେ ଶାସନ କରିଲ, ତମ ପରି କିଏ ହୋଇବ? ଆରେ, 25 ବର୍ଷ କଂଗ୍ରେସ ଦଳକୁ ଓଡ଼ିଶାରୁ କଲେ ଗାୟବ।
25 ବର୍ଷ କଂଗ୍ରେସ ଦଳକୁ ଓଡ଼ିଶାରୁ କଲେ ଗାୟବ। ଯେସନେ ପାଣ୍ଡବ କୌରବ, ନା ନାଇଁ, ଯେସନେ ପାଣ୍ଡବ କୌରବ, ସିଂହାସନ ପାଇଁ ଲଢ଼େଇ କରିକି ତମ ଦିନ କାଳ ସରିବ। ସିଂହାସନ ପାଇଁ ଲଢ଼େଇ କରିକି ତମ ଦିନ କାଳ ସରିବ।
ଆରେ ସରିଯିବ ଖେଳ ବିଜେପି ଦଳର, ଆମେ ସ୍ୱର କଲେ ଶାଣିତ। ଭିତିରିଆ ତମେ ବିଜେଡି ସାଥିରେ କଷୁଥା ବସିକି ଗଣିତ। ଆମ ସୋନିଆ ମାଙ୍କ ପଣତ, ଆମ ସୋନିଆ ମାଙ୍କ ପଣତ ଆରେ ଦିଲ୍ଲୀରେ ଉଡ଼ିଲେ, ଓଡ଼ିଶାରେ ପରା ମୁଖ୍ୟମନ୍ତ୍ରୀ ହେବେ ଶରତ।
କଣ କଣ? ମୁଖ୍ୟମନ୍ତ୍ରୀ ହେବେ ଶରତ? ଆରେ ଶରତ ଋତୁକୁ ଋତୁକ ମଧ୍ୟରେ ଆଉ ଗଣତିନି କେହି।
ଆଚ୍ଛା।
ଶତ ଚେଷ୍ଟା କଲେ ଓଡ଼ିଶାରେ ତମେ କ୍ଷମତା ପାଇବ ନାହିଁ, ବୁଝିଲ? ଶତ ଚେଷ୍ଟା କଲେ ଓଡ଼ିଶାରେ ତମେ କ୍ଷମତା ପାଇବ ନାହିଁ। ଏ କଥା ଶୁଣିଥା ଭାଇ, ଏଠି ଏକଥା ଶୁଣିଥା ଭାଇ, ଓଡ଼ିଶାରେ ଯେବେ ପଦ୍ମ ଫୁଟିବ ଡାକୁଥବ ତ୍ରାହି ତ୍ରାହି। ଓଡ଼ିଶାରେ ଯେବେ ପଦ୍ମ ଫୁଟିବ ଡାକୁଥବ ତ୍ରାହି ତ୍ରାହି।
ଆରେ ତ୍ରାହି ତ୍ରାହି ଏବେ ଡାକୁଛନ୍ତି ଲୋକ ତମ ଆଛେ ଦିନ ଦେଖି। ଆରେ ସରକାରୀ ସମ୍ପତ୍ତିକୁ କମ୍ପାନୀ ବାଲା କାହା ସ୍ୱାର୍ଥେ ଦିଅ ବିକି? ଏଣେ ଲିଜ ଦଉଛ ଲେଖି, ଏଣେ ଲିଜ ଦଉଛ ଲେଖି, ଭାରତଟାକୁ ତମେ ବିଦେଶୀ ହାତରେ କେବେ ବିକିବ ସେ କଥା ରହିଲା ବାକି ଆଉ।
ଆରେ ବିକି ବାକି ତମେ ଶାସନ କରିଲ, ଓଡ଼ିଶାରୁ ଗଲ ଚାଲି। ବିକି ବାକି ତମେ ଶାସନ କରିଲ, ଓଡ଼ିଶାରୁ ଗଲ ଚାଲି। 90 ଦଶକର ଓଭର ଡ୍ରାଫ୍ଟ କଥାଟା ଗଲ କି ଭୁଲି? 90 ଦଶକର ଓଭର ଡ୍ରାଫ୍ଟ କଥାଟା ଗଲ କି ଭୁଲି? ଏଠି ଲୋକ କଥା ହଉଛନ୍ତି ଡେଲି।
କଣ? କଣ ମ?
ଲୋକ କଥା ହଉଛନ୍ତି ଡେଲି।
କଣ କଣ?
ହାତରେ ଭୋଟ ଦବା ଅର୍ଥ ସିଏ ବିଜେଡି କି ଯିବ ଚାଲି। ହାତରେ ଭୋଟ ଦବା ଅର୍ଥ ସିଏ ବିଜେଡି କି ଯିବ ଚାଲି।
ଏକଥା ରହିଲା ଖାଲି। ତମ ବିଜେଡି ବିଜେପି ଭିତିରିଆ ମେଣ୍ଟ 24ରେ ଲୋକ ପୁରା ଦେବେ ଖୋଲି, 24ରେ ଲୋକ ପୁରା ଦେବେ ଖୋଲି।
ଆଉ ମାର ନାହିଁ ଗୁଲି, ଲୋକମାନେ ପରା ତମକୁ ଗଲେଣି ଭୁଲି।
ହଁ, ତମକୁ ତ ନହେଲେ ସ୍ୱାଗତ କରୁଥିବେ ଡେଲି।
ବାଦି କବିତା ଭିତରେ ଏପଟେ ଦି ଜଣ ଯାକ ପୁଣି ସାଙ୍ଗ ହେଇଗଲେ, କୁଣ୍ଢାକୁଣ୍ଢି ହେଇଗଲେ। ଏପଟେ ଦି ଜଣ ଦି ଜଣଙ୍କୁ ଟଣ୍ଟ ମାରୁଛନ୍ତି, ପଏଣ୍ଟ ଗୁଡ଼ା କହିଦେଇଛନ୍ତି। ପ୍ରକୃତରେ ଦିଲ୍ଲୀପ ସାର୍, ଏଇ ଯୋଉ ଏକ୍ଜିଟ୍ ପୋଲ୍ ଆସିଲା, ତାପରେ ରିଜଲ୍ଟ ଆସିଲା, କିଛି ଜଣଙ୍କ ପାଇଁ ସେଲିବ୍ରେସନର ମାହୋଲ, କିଛି ଜଣଙ୍କ ପାଇଁ ଆଶ୍ଚର୍ଯ୍ୟ ହେବାର ମାହୋଲ ହେଇଯାଇଛି। କ'ଣ କହିବେ ଆପଣ ଏଥର ଜନତାଙ୍କର ଭୋଟିଂ ଉପରେ?
କବିତାରେ କବିତାରେ ବିଜେପି ଦଳ ଆଉ କଂଗ୍ରେସ ଦଳର ସ୍ଥିତି ସମ୍ପର୍କରେ ଏମାନଙ୍କର ଯେଉଁ ଉପସ୍ଥାପନ ଚମତ୍କାର ହେଲା, କିନ୍ତୁ ଭାଷଣ ବାଜିରେ କେବେ ପୁରେ ନାହିଁ ଦୁଃଖୀ ଜନତାର ପେଟ, କୁମ୍ଭୀର କାନ୍ଦଣାରେ ଗଢ଼ା ହୁଏ ନାହିଁ ଓଡ଼ିଶାର ରାସ୍ତାଘାଟ। ଏ ଦୃଷ୍ଟିକୋଣରୁ ବିଚାର କଲେ ବିଜେପି କଂଗ୍ରେସ ଇଏ ଉଭୟ ବାଡ଼ିଆ ପିଟିଆ ହଉ ହଉ ବିଜେଡ଼ି ଏ ରାଜ୍ୟରେ ରାଜୁତି କରୁଛି 25 ବର୍ଷ। ତେଣୁ ପରସ୍ପରକୁ ନିଜ ଦଳକୁ ସମ୍ଭାଳି ନେଇ କିପରି ଶାସକ ଦଳର ଦୁର୍ନୀତିକି ଦୂର କରିବେ, ସେଥିପାଇଁ ଉଭୟ ଦଳ ସତର୍କ ହେବାର ଆବଶ୍ୟକତା ରହିଛି।
ବାଦି କବିତା ପରେ ବର୍ତ୍ତମାନ ଦୁଇ ଜଣ ନେତାଙ୍କୁ ମଞ୍ଚକୁ ସ୍ୱାଗତ କରିବାର ସମୟ। କ'ଣ ପାଇଁ ସ୍ୱାଗତ କରିବା? ସେମାନେ ଏଇଠି ମଞ୍ଚରେ ଆସିକି ଦୁଇଟି ନେତା କ'ଣ କରୁଛନ୍ତି ତା ପାଇଁ ଟିକେ ସମୟ ଅଛି, ଆମେ ନେଇଯିବା ତା ଭିତରେ Arundhati Jewellers presents the Great Odisha Political ସର୍କସର last break. କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଜଣେ ନବାଗତ ନେତା ଆଉ ଜଣେ ଦଳର ପୁରୁଣା ନେତା ମିଶିକି ଆସିଛନ୍ତି ଦଳର ମୁଖିଆଙ୍କୁ ଭେଟିବା ପାଇଁ। କେତେ ସମୟ ଅପେକ୍ଷା କରିବାକୁ ପଡୁଛି, ଶେଷରେ ଅପେକ୍ଷାର ଫଳ ତାଙ୍କୁ ମିଳୁଛି ନା ନାହିଁ, ଆଉ ଯଦି ବା ସେମାନେ ଏଇ ମୁଖିଆଙ୍କ ସହିତ ଦେଖା ହେଇଯାଉଛନ୍ତି ତାହେଲେ ତାଙ୍କ ପାଖକୁ କ'ଣ କଥା ନେଇକି ଯାଉଛନ୍ତି, ଅଭିଯୋଗ କରିବେ ନା କୌଣସି ବାବଦରେ ପ୍ରଶଂସା କରିବା ପାଇଁ ପହଞ୍ଚିଛନ୍ତି, ଏଇ ସବୁ ପ୍ରଶ୍ନର ଉତ୍ତର ଖୋଜିବା ଏଇ ପ୍ରସଙ୍ଗ ମାଧ୍ୟମରେ, ଏଇ ପରିବେଷଣ ମାଧ୍ୟମରେ। ପ୍ରେଜେଣ୍ଟିଂ ଦୁଇ ଜଣ ନେତା ସାଜିଥିବା ଆମ ମଞ୍ଚର କଳାକାର, ବରିଷ୍ଠ ନେତା ସାଜି ମଞ୍ଚକୁ ଆସୁଛନ୍ତି ଦେବେନ୍ଦ୍ର ସୁନ୍ଦରାୟ ଏବଂ ଦଳର ନୂଆ ନେତା ସାଜିଛନ୍ତି ପ୍ରଦୀପ ଖୁଣ୍ଟିଆ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଗେଣ୍ଡୁ ମାଳ ସାର୍ଙ୍କୁ ଦେବି, ଇଏ ଦେବି କ'ଣ, ଇଏ ତ ଅପେକ୍ଷା କରିବି। ଇଏ କାଳବେଳ ତ ସେଇଆ ହେଲା। ଆଉ ଇଏ କଥାରେ ନାହିଁ, ଉଜି ଗାଁରେ କୁଜି, ଯୋଉ ଗାଁରେ ଦେଉଳ ନାହିଁ ଶିଳ ଶିଳୁପୁଆ ପୂଜି। କାଳବେଳ ତ ସେଇଆ ହେଇଛି, ଆଉ କ'ଣ କରିବା? ହଉ, ଯେତେବେଳେ ଆଇଛି ସାର୍ଙ୍କଠୁ ଦର୍ଶନ ଟିକେ କରିବା, ମାଳୁଟିଏ ଦେବା, ଆଶୀର୍ବାଦଟିଏ ନେଇ ଯିବା। ଏଇଠି ଆମେ ଅପେକ୍ଷା
ସ୍ୱାଗତମ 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 ସ୍ୱାଗତମ।
ଗୁରୁ ଅର୍ଜୁନ ତୋର ମାନ୍ୟ ନାହିଁ? ପୁରା ଉପରେ ଚଢି ଯାଉଛୁ କ'ଣ?
ଆପଣ ଏଠି କ'ଣ ଅଙ୍କଲ ଠିଆ ହେଇଛନ୍ତି?
କ'ଣ ଠିଆ ହେଇଛି କ'ଣ? ମୁଁ ଯାତ୍ରା ଦେଖିବାକୁ ହେଇଛି। ଆରେ ମୁଁ ଆଇଛି, ସାର୍ଙ୍କୁ ମାଳୁଟିଏ ଦେବି, ଅଭିନନ୍ଦନ ଜଣେଇବି।
ଓହୋ, ସାର୍ଙ୍କୁ ଅଭିନନ୍ଦନ ଜଣାଇବାକୁ ଆଇଛନ୍ତି। ଅଙ୍କଲ, ମୁଁ ବା ସେଇଥିପାଇଁ ହେଇଛି, ସାର୍ଙ୍କୁ ଟିକେ ଅଭିନନ୍ଦନ କରିବି, ଫୁଲମାଳଟା ଏକରେ ଗଳେଇ ଦେବି, ମନ ପୁରା ମୋର ପ୍ରଫୁଲ୍ଲ ହେଇଯିବ।
ପ୍ରଫୁଲ୍ଲ ତ ହେଇଯିବ।
ଆପଣ ସ୍ୱାଗତ କରିବାକୁ ଆଇଛନ୍ତି?
ହଁ। ଆଉ ଦବୁ ତ ଅପେକ୍ଷା କରୁନୁ, ମୁଁ ଯେମିତି ଅପେକ୍ଷା କରିଛି, ମୁଁ ଘଣ୍ଟା ହେଲା କି ଅପେକ୍ଷା କରିଛି, ତୁ କ'ଣ ମୋ ଉପରେ ଚଢ଼ିକି?
ଅଙ୍କଲ, ଅଙ୍କଲ, ସତ କହୁଛି, ବାଟ ଛାଡ଼ିଦିଅ।
ବାଟ କ'ଣ ଛାଡ଼ି?
ଏ ସ୍ୱାଗତ କରିବି ଆସି ଅଛି ଧାଇଁ, ଗେଟ ମୁହଁରେ ଜଗି ଅଛ କାହିଁ? ଏ ସ୍ୱାଗତ କରିବି ଆସି ଅଛି ଧାଇଁ, ଗେଟ ମୁହଁରେ ଜଗି ଅଛ କାହିଁ? ଏ ଭିତରେ ଅଛନ୍ତି ଆମ ନୂଆ ସାଇଁ। ବାଟ ଛାଡ଼, ବେଗୁ ବେଗୁ ବାଟ ଛାଡ଼, ବାଟ ଛାଡ଼ ଅଙ୍କଲ, ବାଟ ଛାଡ଼।
ବାଟ କ'ଣ ଛାଡ଼ିଦେବି? ମୁଁ ଘଣ୍ଟାଏ ହେଲା ଏଠି ଅପେକ୍ଷା କରିଛି, ଛାଡ଼ିବିନି। ମୁଁ ଅଭିନନ୍ଦନ ନ କଲା ପର୍ଯ୍ୟନ୍ତ ତୁ ଯାଇପାରିବୁ ନାହିଁ।
ଏ ଅଙ୍କଲ, ତମକୁ ଇଆଡ଼େ ମଶାଣି ଅଭିନନ୍ଦନ କଲାଣି, ତମେ ଆହୁରି ଏଠିକି ଅଭିନନ୍ଦନ କରିବାକୁ ଆଇଛ?
ଅଲକ୍ଷଣାଟା କିରେ? ଆରେ ମୁଁ ଗୋଟେ ବୟସ୍କ ଲୋକ, କେମିତି କଥାବାର୍ତ୍ତା କରିବା କଥା କହୁନୁ? ମୁଁ ଜଣେ ବରିଷ୍ଠ ନେତା, ତୋର ଗୋଟେ ବ୍ୟବହାର ଶିଖିନୁ?
ଅଙ୍କଲ, ନିଜ ପାଟିରେ କହୁଛ ମୁଁ ଜଣେ ବରିଷ୍ଠ ନେତା, ଆହୁରି ପୁଣି ତମର ଲୋଭ ଅଛି, ଆଇଛ ଅଭିନନ୍ଦନ କରିବାକୁ। ତମେ କେତେ ବର୍ଷ ହେଲା ରାଜନୀତି କଲଣି ଅଙ୍କଲ, କହିଲ ମତେ?
ଇଏ ରାଜନୀତି କ'ଣ, 40 ବର୍ଷ ରାଜନୀତିକ କ୍ୟାରିୟର ଭିତରେ ମୁଁ 30 ବର୍ଷ ହେଲା କ୍ଷମତାରେ ଅଛି।
30 ବର୍ଷ ହେଲା କ୍ଷମତାରେ ଅଛ, 40 ବର୍ଷର ଏକ୍ସପିରିଏନ୍ସ, ଆହୁରି ପୁଣି ଲୋଭ ଅଛି?
ଆରେ ଲୋଭଟା କ'ଣ କାହାର ମରେ? ମୋର ଗୋଟେ ଶେଷ ଇଚ୍ଛା ଅଛି, ଅଭିଳାଷ ଅଛି, ଏ ଶେଷ ପର୍ଯ୍ୟନ୍ତ ଏମିତି ମୁଁ କ୍ଷମତାରେ ଥାଇ ଯଦି ଦେହତ୍ୟାଗ କରିଦେଲି, ମୋ ପୁଅଟି ତ ପାଇଯିବ। ଆମର ତ ଏଠି ଟ୍ରେନଟା ଚାଲିଛି ସେଇଆ, ବାପା ମଲେ ପୁଅ, ନହେଲେ ସ୍ତ୍ରୀ, ନହେଲେ ଝିଅ, ସେଇ ଆଶାରେ ମୁଁ ଆସିଛି।
ବୁଝିଲ ଅଙ୍କଲ, ବର୍ତ୍ତମାନ ଆମର ନବୀନ ବାବୁ ଡାକରା ଦେଇଛନ୍ତି, ବର୍ତ୍ତମାନ ଯୁବଗୋଷ୍ଠୀ ଓଡ଼ିଶାର ସବୁଠାରୁ ବଡ଼ ଶକ୍ତି। କିନ୍ତୁ ଆମ ଯୁବକମାନଙ୍କ ଥାଉ ଥାଉ ତମର ଆସିକି ମଶାଣିକି ଯିବାକୁ ବୟସ ହେଲାଣି, ତମେ କହିବ ମୁଁ ସ୍ୱାଗତ କରିବି। ହେ ଅଙ୍କଲ, ମୋ ବାପା ଥିଲେ ପୂର୍ବତନ ବିଧାୟକ, ଚାଲିଗଲେ। ଛି ଛି ଛି, ମୁଁ ଏବେ ଘୃଣା କରୁଛି। କିଏ ମୋ ବାପା ଥିଲାବେଳେ ଯଦି ଭଲ କାମ କରିକି ଟିକେ ଆମକୁ ବାଟରେ ଲଗେଇ ଦେଇଥାନ୍ତେ, ମୁଁ ଆଉ କ'ଣ ସ୍ୱାଗତ କରିବାକୁ ଆଇଥାନ୍ତି? ଆଉ ମୋତେ ବା ତମେ ସ୍ୱାଗତ କରିବାକୁ ମୁଁ ଏମିତି ବଇଥାନ୍ତି, ତମେ ଆଇଥାନ୍ତ।
ହଁ, ଆରେ ତୁ ଜଣେ ପୂର୍ବତନ ବିଧାୟକଙ୍କ ପୁଅ, ହଁ, ଆଉ ମୁଁ ଜଣେ ବୟସ୍କ ବରିଷ୍ଠ ନେତା, ତୁ ମୋତେ କେମିତି ବ୍ୟବହାର କରିବା କଥା ଜାଣିନୁ? ଆରେ କଥାରେ ଅଛି ପରା, ବୁଢ଼ା ବରଗଛ ସକଳ ସାକି, ଗାଁଟା ଯାକର ତାଠେଇ ଆଖି। ମୋ ଉପରେ ତ ଆଖି ପଡ଼ିନି? ଆରେ ମୁଁ ତ ଅଭିନନ୍ଦନ କରିବାକୁ ଆସିଛି, ତୁ କ'ଣ ପାଇଁ ଆଇଛୁ?
ଏ ମୁଁ ଗୋଟେ କଥା ବୁଝିପାରୁନି ଅଙ୍କଲ, ଇଏ କ'ଣ କି ଅଙ୍କଲ, ଇଏ ପ୍ରକୃତ କଥାଟା ହେଉଛି ଆମେ କ'ଣ ପାଇଁ ତୁ ସ୍ୱାଗତ କରିବାକୁ ଆଇଛୁ?
ଆରେ ସମସ୍ତେ ଆସିଛନ୍ତି, ଆମେ ଆସିଛୁ।
ସମସ୍ତେ ଆଇଛନ୍ତି, ଆମେ ଆଇଛେ ସ୍ୱାଗତ କରି?
ଆଉ?
ନା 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 ଅଙ୍କଲ, ତମେ ଭୁଲ କହିଲ। ଆଉ କ'ଣ ଗୋଟେ ନୂଆ ଘଟଣା ଘଟିଥିବ ବୋଲି ଆମେ ଆଇଛୁ ନା।
କ'ଣ ଘଟଣା? ସାରେ ଆଗରୁ ନେପଥ୍ୟ କୋଳାହଳ କରୁଥିଲେ, ସେଟା ଲୁଚି ଛପିକି କରୁଥିଲେ। ଏବେ ସାରେ ମଞ୍ଚ ଉପରକୁ ଆସିଗଲେ, ମଞ୍ଚରେ ମୁଖ୍ୟ ଅଭିନେତା ହେଇଗଲେ। ଆମେ ବୟସ୍କ ବରିଷ୍ଠ ହିସାବରେ ଏ ସାର୍ଙ୍କୁ ଅଭିନନ୍ଦନଟା କଲେ ସାର୍ଙ୍କ ନଜରଟା ଆମ ଉପରେ ପଡ଼ିବ, 24 ପାଇଁ ବାଟଟା ସଫା। ଏଇଟା ହେଉଛି ଉଦ୍ଦେଶ୍ୟ।
ଇଏ ଅଙ୍କଲ, 24 ପାଇଁ ଯୋଉ ବାଟଟା ଫିଟିଯିବ, ଏ ଯୋଉ ପଞ୍ଚମ ଦୁଆର ଖୋଲିଦେ କାଳିଆ, କ'ଣ ତମ ଅମଳରେ ଥିଲା?
ଆମେ ହେଲୁ ବିଜୁ ବାବୁଙ୍କ ଅମଳର ନେତା। ବିଜୁ ବାବୁଙ୍କୁ ଦେଖା କରିବାକୁ ଆସୁଥିଲୁ, ପୁରା କବାଟ ଖୋଲୁଥିଲୁ, ଭିତରେ ପଶୁଥିଲୁ। ଏମିତି 5ଟା ଚିରୁକୁଟି ଆମକୁ ଯୋଗାଡ଼ କରିବାକୁ ପଡୁନଥିଲା, ବୁଝିଲୁ? ତେଣୁ ଟିକେ ଯେହେତୁ ସାର୍ଙ୍କର ସବୁ କ୍ଷମତା, ତାଙ୍କୁ ଯଦି ଅଭିନନ୍ଦନ ନ କରିବା, ସାର୍ଙ୍କ ନଜର କ'ଣ ଆମ ଉପରେ ପଡ଼ିବ?
ଇଏ ଅଙ୍କଲ, କଲିଂ ବେଲ ଭିତରୁ ବୋଧେ ବାଜିଲା।
ବୋଧେ ମୋତେ ଡାକରା ଆସିଲା। ଆଉ ଇଏ ବାପା, ମୁଁ ଯାଉଛି, ମୁଁ ସାର୍ଙ୍କୁ ଅଭିନନ୍ଦନ କହିସାରିକି ଆସିଲା ପରେ ତୁ ଯାଇକି ଅଭିନନ୍ଦନଟା କରିଦେବୁ।
ଅଙ୍କଲ।
ଅଙ୍କଲ ଆସିକି ଆମର ମଶାଣି ଯିବା ବୟସ ହେଲାଣି, ସେ ଉପରକୁ ଟିକେଟ୍ କାଟିବା କଥା, ଏବେ ଭିତରେ ଟିକେଟ୍ ପାଇଁ ଯାଉଛନ୍ତି। ଛାଡ଼, ଅଙ୍କଲ କଥା ଶୁଣିକି ମୋର ଗୋଟେ ଗୀତ ମନେ ପଡ଼ୁଛି। ଧୋରେ ବାଇଆ ଧୋ, ଯେଉଁ କିଆରିରେ ଶାସନ କ୍ଷମତା ସେଇ କିଆରିରେ ସୋ।
ତାହେଲେ ଆପଣ ଦି ଜଣଙ୍କର ରିଜଲ୍ଟଟା କ'ଣ ହେଲା ଯୋଉ ଯାଇଥିଲେ ଏତେ ମନରେ?
ଫେରିକି ଆଇଲୁ ଆଉ।
ଭାରି ଦୁଃଖରେ ଫେରିକି ଆସିଲା ପରେ ପୁଣି ଗୀତ ଗାଇ ଦେଇଛନ୍ତି ଯେ ଯୋଉ କିଆରିରେ ଶାସନ କ୍ଷମତା ସେଇ କିଆରି ସୋ, ପୁଣି ଗେଣ୍ଡୁମାଳ ଧରିକି ଫେରିଛନ୍ତି ଆପଣ। ଯୋଉ ବାଟେ ବାଟେ ଆସିଥିଲେ ସାର୍, ସେଇ ବାଟେ ବାଟେ ଫେରି ଯାଇଛନ୍ତି। କେମିତି ମୁଖିଆଙ୍କୁ ଦେଖାହେବେ, କ'ଣ କରିବେ?
ବର୍ତ୍ତମାନ ଟିକେଟ କାଙ୍ଗଳ ରାଜନେତାମାନେ ବୟସ ଭୁଲି, ସ୍ୱାଭିମାନ ଭୁଲି ଯେଉଁ ଧାଡ଼ି ଲଗେଇଛନ୍ତି, ତାର ଚିତ୍ରକୁ ବାସ୍ତବ ଭାବରେ ଉପସ୍ଥାପନ କଲେ ୟାଠୁ ଦୁଃଖ ପରିତାପର ବିଷୟ ରାଜନେତାମାନଙ୍କ ପ୍ରତି ଆଉ କିଛି ନାହିଁ। ତେଣୁ ଏହା ଅତ୍ୟନ୍ତ ଦୁଃଖଦାୟକ କଥା। ପୁରୁଖା ନେତାମାନେ ଆସି ଫୁଲ ଧରିକି ଠିଆ ହେଉଛନ୍ତି, ପୁଣି କାନ ମୋଡ଼ିକି ଘରକୁ ଫେରୁଛନ୍ତି। ଧନ୍ୟବାଦ, ଅଭିନୟ ଚମତ୍କାର ହେଇଛି।
ତେବେ ଦର୍ଶକ ବନ୍ଧୁ, ଅଧ୍ୟାୟକୁ ଏଇଠି ରଖିବା, କିନ୍ତୁ ଆର ରବିବାର ନିଶ୍ଚିତ ଆସିବ। ଆଉ ଆର ରବିବାର ଆସିବ ମାନେ Arundhati Jewellers presents the Great Odisha Political Circus ବି ନିହାତି ଆସିବ। ସେତେବେଳେ ଆମେ ପ୍ରମିସ୍ କରୁଛୁ ପୁରା ମଞ୍ଚ ନେଇ, ପୁରା କଳାକାର ବନ୍ଧୁଙ୍କର ଟିମ୍ ନେଇ ଆମେ ହାଜର ହେଇଯିବୁ। ସେଇ ପର୍ଯ୍ୟନ୍ତ ଆମକୁ ପ୍ରସ୍ତୁତି ପାଇଁ ଟିକେ ସମୟ ଦିଅନ୍ତୁ, ଆଉ ଆପଣଙ୍କୁ ଯେମିତି କିଛି ନୂଆ ନୂଆ ନ ଲାଗେ ସେଥିପାଇଁ ନ୍ୟୁଜ୍ ଉପରେ ନଜର ନିଶ୍ଚିତ ରଖିଥାନ୍ତୁ। ଆଉ ମୁଁ ଶୋଭନା ବର୍ତ୍ତମାନ ପୁରା ଟିମ୍ ପାଇଁ ବିଦାୟ ଚାହିଁବି। ନମସ୍କାର, good night, take care.
Great Odisha Political Circus, Great Odisha Political Circus.